Hello dear students, welcome to Higher Mathematics YouTube channel. So ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇ ପୁଣି ଆସିଛେ। ସୋ ଟପିକର ନାଁ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍। ସୋ ପ୍ରଥମେ ଆଗେ ଆମେ ଜାଣିବା ଯେ ଆରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ। ଆରିଥମେଟିକ୍ ମୁଁ ଟିକେ କହି ରଖିବା ପାଇଁ ଚାହିଁବି ଯେ ଆରିଥମେଟିକ୍ ପ୍ରୋଗ୍ରେସନ୍ ପୂର୍ବରୁ ଗୋଟେ ଟର୍ମ ଅଛି ସିକ୍ୱେନ୍ସ। ପ୍ରଥମେ ଆଗେ କ'ଣ ବୁଝିବା ନା ସିକ୍ୱେନ୍ସ ମାନେ ବୁଝିବା। ମୁଁ କହିବି ଏଠି ଯେ ସିକ୍ୱେନ୍ସ ଆମେ ପୂର୍ବରୁ ତୁମେ ପଢିଥିବ ଯେ ସିକ୍ୱେନ୍ସ କ'ଣ। ଫର ଏକ୍ସାମ୍ପଲ, ମୁଁ ଏକ୍ସାମ୍ପଲ ସାହାଯ୍ୟରେ ବୁଝାଉଛି। So example 1, 3, then 5, then 7, then what will the next term? ଏଭଳିଆ କ୍ୱେଶ୍ଚନ ତୁମେ ନିଶ୍ଚିତ ଫେସ୍ କରିଥିବ 7, 8 କ୍ଲାସରେ। ସୋ କମ୍ପିଟେଟିଭ ଏକ୍ସାମରେ ବି ଏଭଳିଆ କ୍ୱେଶ୍ଚନ କିଛି ପଚାରେ, ଲଜିକ୍ ଭଳିଆ କ୍ୱେଶ୍ଚନ। ସୋ ଲଜିକ୍ କ'ଣ କହୁଛି ନା ଏହାର ପ୍ରଥମ ଟର୍ମଟା ହେଉଛି ଏ। ଫାର୍ଷ୍ଟ ଟର୍ମ କେତେ ଅଛି? A 1, sorry, first term ହେଉଛି 1। ଆଣ୍ଡ ଏମାନେ କେତେ ଡିଫରେଣ୍ଟ କେତେ ହେଉଛନ୍ତି ନା 1ରୁ 3 ଭିତରେ ଡିଫରେନ୍ସ 2, 3ରୁ 5 ଭିତରେ ଡିଫରେନ୍ସ 2, ୟାରୁ 5ରୁ 7 ଭିତରେ ଡିଫରେନ୍ସ 2, 7ରୁ 9 ଭିତରେ ବି ଡିଫରେନ୍ସ କେତେ ହେବ? 2 ହେବ। କାରଣ ସବୁ ପଦରେ କ'ଣ ହେଉଛନ୍ତି? 2 2 ଏଡ୍ ହେଇ ଯାଉଛନ୍ତି। ତ ଏ ପଦରେ ବି କ'ଣ 2 ଏଡ୍ ହେଇଯିବ। 7 ପ୍ଲସ୍ 2, 7 ପ୍ଲସ୍ 2 ନା କେତେ ହେବ? 9। So that will be the answer, 9 will be the correct answer. So ଇଏ ଗୋଟେ ପ୍ରକାର ସିକ୍ୱେନ୍ସ। ମୁଁ ବିଭିନ୍ନ ଟାଇପ୍ସ ଅଫ ସିକ୍ୱେନ୍ସ ମୁଁ ବିଷୟରେ ଡିସ୍କସ୍ କରୁଛି। ସୋ ସେକେଣ୍ଡରେ କ'ଣ କହୁଛି ସିକ୍ୱେନ୍ସ ନା ତୁମକୁ କ୍ୱେଶ୍ଚନ ଦେଇଥିବ 1, then 4, then 9, then 16, then what will the next term? So କ'ଣ ହବ ନା 1 ଅଛି। This is not ଆମେ କ'ଣ କହିପାରିବାନି ଯେ ଏଠୁ ଯେ ୟାଙ୍କ ଭିତରେ ଡିଫରେନ୍ସ 3, ୟା ଭିତରେ ଡିଫରେନ୍ସ ସେପଟେ ବି କାଲକୁଲେଟ୍ କରିପାରିବ କିନ୍ତୁ ବଟ୍ ଇଏ ହେଉଛି ତରିକା କେମିତି ନା 1 ର ସ୍କୋୟାର, 1 ର ସ୍କୋୟାର ହେଉଛି ଇଏ ଏଇଭଳିଆ ସିକ୍ୱେନ୍ସ। କେଭଳିଆ ସିକ୍ୱେନ୍ସ ନା 1 ର square, 4 is also known as 2 ର square and 9 is also known as 3 ର square, 16 is also 4 to the power 2 and ଏଟା କେତେ ହେବ? ସୋ ଦେଖ ନେଚୁରାଲ
ଏଠି ଆମେ ଏଇ ସିକ୍ୱେନ୍ସରେ କ'ଣ ଜାଣିବା ପାଇଁ ଚାହୁଁଛେ? ଏଠି କ'ଣ ଜାଣିବା ପାଇଁ ପାଉଛେ କ'ଣ ନା ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର କ'ଣ ନା
2, 3, 4, ତାପରେ କିଏ ଆସିବ? 5। ପାୱାର କିନ୍ତୁ ସେମ୍, ପାୱାର 2, କିନ୍ତୁ ନ୍ୟାଚୁରାଲ ନମ୍ବର ପ୍ରତ୍ୟେକ ନ୍ୟାଚୁରାଲ ନମ୍ବରର ସ୍କୋୟାର ଭଳିଆ ସିକ୍ୱେନ୍ସଟା ଚାଲିଛି। ତାହେଲେ ଏଟା କେତେ ହେବ? 5 ର square 25। So this will the sequence. So ଆଉ କିଛି ସିକ୍ୱେନ୍ସ ଦେଖିବା କ'ଣ ନା 1 ମନେକର ସିକ୍ୱେନ୍ସ କେ ଭଳିଆ ନା 2n plus 1 ଏଇଭଳିଆ sequence where n belongs to natural number. ଯଦି n ର ଭ୍ୟାଲୁ 1 ପକେଇବା, ନ୍ୟାଚୁରାଲ ନମ୍ବର ମାନେ କ'ଣ? ନ୍ୟାଚୁରାଲ ନମ୍ବର ମାନେ 1, 2, 3, 4 up to infinity. 1 ଯଦି ପକେଇବା, ସୋ କ'ଣ ହବ ନା ଟର୍ମଟା କ'ଣ ହେଇଯିବ ନା 3। ଯଦି n equals to 2 put କରିବା, ସୋ ଟର୍ମଟା ହେଇଯିବ 5। N equals to ଯଦି 3 ପୁଟ୍ କରିବା, ସୋ 7, ଏଇଭଳିଆ ଟର୍ମ ଆସିବ। ସୋ ଇଏ ବି ଗୋଟେ ସିକ୍ୱେନ୍ସ ର ଯିବ, 3 ଦେନ୍ 5 ଦେନ୍ 7, ଏଇଭଳିଆ ଗୋଟେ ସିକ୍ୱେନ୍ସ ର ଯିବ। ମାନେ ସିକ୍ୱେନ୍ସ ଏଇଭଳିଆ ଯାଇଥାଏ। ଏବଂ ଆହୁରି କିଛି ଏକ୍ସାମ୍ପଲ ଦେଖିବା। ସୋ ମନେକର ତୁମକୁ ସିକ୍ୱେନ୍ସ କ'ଣ ଦେଇଥିବ ନା 2 to the power n where n belongs to natural number, ଏଇଭଳିଆ ଦେଇଥିବ 2 to the power n। ତାହେଲେ n ର ଭ୍ୟାଲୁ ଯେତେବେଳେ 1 ନବ ସେତେବେଳେ କ'ଣ ହବ ନା 2 to the power 1 is equals to 2। N ଯେତେବେଳେ 2 ନବ ସେତେବେଳେ 2 to the power 2 ସମାନ 4। N ଯେତେବେଳେ 3 ନବ ସେତେବେଳେ 2 to the power 3 is equals to 8। ଏଇଭଳିଆ ଆସିବ ସିକ୍ୱେନ୍ସ। ସୋ 2 4 8, 2 4 8। ସେଭଳିଆ ଯେତେବେଳେ n equals to 4 Naba, 2 to the power 4 ନା ଏଇଭଳିଆ ଆସିବ। ସୋ ନେକ୍ସଟ ସିକ୍ୱେନ୍ସ ମନେକର ଏଇଭଳିଆ ଦେଇଦବ, ଦେଇକି କହିବ ଫୋର୍ଥ ଟର୍ମଟା କେତେ ହେବ? 2 to the power 4 ହବ ଆନ୍ସର। ଠିକ ଅଛି। ସୋ ଏଇଭଳିଆ ଇଏ ହଉଛି କିଛି କିଛି ସିକ୍ୱେନ୍ସର ଏକ୍ସାମ୍ପଲ। ତାହେଲେ ଆମେ ଏବେ ଡିଫର କରିବା ଯେ ଆମେ ଏବେ କ'ଣ ନା କମ୍ପାରିଜନ କରିବା ଯେ କାହାକୁ ସିକ୍ୱେନ୍ସ କହିବା, କାହାକୁ ଆରିଥମେଟିକ୍ ପ୍ରୋଗ୍ରେସନ ବା ଏପି କହିବା। ଆରିଥମେଟିକ୍ ପ୍ରୋଗ୍ରେସନ ବା AP, this is most important chapter. ଇଏ +2 ଫାର୍ଷ୍ଟ ଇୟର ବି ଅଛି ଏବଂ 10th କ୍ଲାସରେ ବି ଅଛି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସୋ ୟାକୁ ଭଲ ଭାବରେ ବୁଝିବା, ଭଲ ଭାବରେ ଭିଡ଼ିଓକୁ ଦେଖିଲେ ବୁଝିପାରିବ ୟା ବିଷୟରେ, ଆରିଥମେଟିକ୍ ପ୍ରୋଗ୍ରେସନ ବିଷୟରେ। ସୋ ଆମେ ଏବେ କ'ଣ କରିବା ନା କମ୍ପାରିଜନ କରିବା ଯେ ଆରିଥମେଟିକ୍ ପ୍ରୋଗ୍ରେସନ ଆଉ ସିକ୍ୱେନ୍ସ ମଧ୍ୟରେ ଡିଫରେନ୍ସ କ'ଣ। ପ୍ରତ୍ୟେକ ଆରିଥମେଟିକ୍ ପ୍ରୋଗ୍ରେସନ ଗୋଟେ ଗୋଟେ ସିକ୍ୱେନ୍ସ। ପ୍ରତ୍ୟେକ ଆରିଥମେଟିକ୍ ପ୍ରୋଗ୍ରେସନ, ମୋ କଥାଟାକୁ ଭଲ ଭାବରେ ଶୁଣିବ ଯେ ପ୍ରତ୍ୟେକ ଆରିଥମେଟିକ୍ ପ୍ରୋଗ୍ରେସନ ଗୋଟେ ଗୋଟେ ସିକ୍ୱେନ୍ସ, କିନ୍ତୁ ପ୍ରତ୍ୟେକ ସିକ୍ୱେନ୍ସ ଗୋଟେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? କାରଣ ମୁଁ ତାର କଜ୍ ଜଣେଇବି। ସୋ କଜଟି କ'ଣ ନା ଆରିଥମେଟିକ୍ ପ୍ରୋଗ୍ରେସନ ହବା ପାଇଁ ହେଲେ ତାକୁ କିଛି କଣ୍ଡିସନ ସାଟିସ୍ଫାଇ କରିବା ପାଇଁ ପଡ଼ିବ। ସେ କଣ୍ଡିସନ ଗୁଡ଼ିକ କ'ଣ କ'ଣ ନା ଦୁଇଟି କଣ୍ଡିସନ ଅଛି। Arithmetic progression also sequence. ଇଏ ହଉଛି ପ୍ରତ୍ୟେକ ଆରିଥମେଟିକ୍ ପ୍ରୋଗ୍ରେସନ ଗୋଟେ ଗୋଟେ ସିକ୍ୱେନ୍ସ ନା।
ସୋ ଆରିଥମେଟିକ ପ୍ରୋଗ୍ରେସନ ର କ'ଣ କଣ୍ଡିସନ ଦିଟା କଣ୍ଡିସନ? ପ୍ରଥମ କଣ୍ଡିସନ କିଛି ଇମ୍ପୋର୍ଟାନ୍ସ ନାହିଁ। କାହିଁକି ନା ସିକ୍ୱେନ୍ସରେ ବି ପ୍ରଥମ ପଦ ରୁହେ। ଆରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି, ଓଡ଼ିଆରେ କୁହାଯାଏ ସମାନ୍ତର ପ୍ରଗତି। ସୋ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିରେ ବି କ'ଣ ଥାଏ ନା ତୁମର ପ୍ରଥମ ପଦ, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରଥମ ପଦ ବା କହିପାରିବା first term, first term. And second କ'ଣ ଜିନିଷ ଥିବା ଦରକାର ନା common difference. Common difference, common difference ମାନେ କ'ଣ? ୟାକୁ ଡିନୋଟ କରାଯାଏ, it is denoted as small letter a and it is also denoted as small letter d. So common difference କ'ଣ, ମୁଁ ଏକ୍ସାମ୍ପଲ ସାହାଯ୍ୟରେ ବୁଝେଇବା ପାଇଁ ଚେଷ୍ଟା କରିବି, ବୁଝେଇବି, କିଛି ଅସୁବିଧା ନାହିଁ। ସୋ କ୍ୱେଶ୍ଚନ କ'ଣ କହୁଛି? ମନେକର ତୁମକୁ ଦେଇଛି କ୍ୱେଶ୍ଚନ ଲଜିକ, ପ୍ରଥମ ତୁମକୁ ଦେଇଛି ଏଇ ଦିଟା ଥିବା ଦରକାର, ପ୍ରଥମ ପଦ ଥିବ ଏବଂ କମନ ଡିଫରେନ୍ସ ଥିବ। ପ୍ରଥମ ପଦ ହେଉଛି ସ୍ମଲ୍ ଏ ଏବଂ common difference is small d. So ଏଠୁ ଆମେ କେମିତି ତିଆରି କରିବା ଗୋଟେ ଏପିକୁ? ମନେକର ଫର ଏକ୍ସାମ୍ପଲ ମୁଁ ତୁମକୁ କ'ଣ ଦେଲି ନା ଗୋଟେ କମନ ଡିଫରେନ୍ସ କ'ଣ କହୁଛି, ମୁଁ ଆଉଥରେ ଏକ୍ସାମ୍ପଲ ସାହାଯ୍ୟରେ ବୁଝାଉଛି। 2, 4, 6, 8, 10, 12। ଦେଖ, ଏଇଭଳିଆ ଗୋଟେ ସିକ୍ୱେନ୍ସ ଚାଲିଛି। ଏଇ ସିକ୍ୱେନ୍ସଟା ଆରିଥମେଟିକ ପ୍ରୋଗ୍ରେସନ ହେବ ନା ନାହିଁ ଆମେ ଜାଣିବା ପାଇଁ ଆମେ କ'ଣ କ'ଣ ଚେକ୍ କରିବା? ତାର ପ୍ରଥମ ପଦ ଥିବା ଦରକାର ବା ଫାର୍ଷ୍ଟ ଟର୍ମ ଥିବା ଦରକାର, ଯେଟା କି ଅଛି, ଆମର କିଛି ଅସୁବିଧା ନାହିଁ। ସୋ ସେକେଣ୍ଡ କଥା କ'ଣ କହୁଛି ନା କମନ ଡିଫରେନ୍ସ ଥିବା ଦରକାର। କମନ ଡିଫରେନ୍ସ ମାନେ କ'ଣ ନା କମନ ଡିଫରେନ୍ସ ହେଉଛି second term minus first term. Common difference କାହା କହିବା ନା second term minus first term, third term minus second term, fourth term minus third term, fifth term minus fourth term. ଏଇସବୁ ମାନେ ପରବର୍ତ୍ତୀ ପଦ ମାଇନସ୍ ପୂର୍ବବର୍ତ୍ତୀ ପଦ, ୟାକୁ ବିୟୋଗ କଲେ ପ୍ରତ୍ୟେକ ସିକ୍ୱେନ୍ସର ପ୍ରତ୍ୟେକ ପଦରେ ଏଇଭଳିଆ ଯଦି ଆମେ ବିୟୋଗ କରି କରି ଯିବା, ଯଦି ବିୟୋଗ ଫଳଟା ଗୋଟେ କନଷ୍ଟାଣ୍ଟ ଆସିଲା, କନଷ୍ଟାଣ୍ଟର ମାନେ କ'ଣ ନା ମନେକର 5 5 5 5 5, ମାନେ ପ୍ରତ୍ୟେକ ପଦରେ କ'ଣ ଆସିଲା ନା ଗୋଟେ କନଷ୍ଟାଣ୍ଟ ଆସିଲା, ତାହେଲେ ଆମେ ତାକୁ କହିବା କ'ଣ ନା common difference, that is common difference. ଦେଖ, ଏଠି ଲକ୍ଷ୍ୟ କର, ଏଠି ସେକେଣ୍ଡ ଟର୍ମ ଇଏ ହେଉଛି first term, second term minus first term କେତେ ହେବ? 2। ତାପରେ third term minus fourth term, 6ରୁ 4 ଗଲା 2, ସେଭଳିଆ 8, fourth term minus, this is first term, this is first term and this is second term, this is third term, this is fourth term ନା। So fourth term minus third term କେତେ ନା 2। ଏଠି ତାହେଲେ ଆମେ ଲେଖିପାରିବା ଯେ second term minus first term is equals to 4 minus 2 is equals to 2 and third term minus second term is equals to 6 minus 4 is equals to 2। ସେଇଭଳିଆ ଅପ୍ ଟୁ ଏମିତି ତଳକୁ ଯେତେ ବି ଦେଖି ଦେଖି ଯିବା, ସବୁବେଳେ କମନ ଡିଫରେନ୍ସ କେତେ ରହିବ? ଯଦି 2 ରହିଲା, ଯଦି ପ୍ରତ୍ୟେକ third term minus second term, ତାପରର fourth term minus third term, ଏଇଭଳିଆ ଦେଖି ଚେକ୍ କରି କରି ଯିବ। ଯଦି ଗୋଟେ କମନ ଡିଫରେନ୍ସ ଯଦି ଯାହା ବି ଆସିବ, ଏଠି 2 ଆସିଛି, ତୁମ ପାଖରେ ମନେକର -1 ଆସିଲା, ତାହେଲେ ସେ ବି ହେଇପାରିବ। -1 -1 -1 ଯଦି ଆସିଲା, ତାହେଲେ ସେ ବି ଗୋଟେ କମନ ଡିଫରେନ୍ସ ହେଇଯାଇପାରିବ। ସୋ ଯଦି ଏଇଭଳିଆ କମନ ଡିଫରେନ୍ସ ଆସିଗଲା, ତାହେଲେ ଆମେ କ'ଣ କରିବା ନା ଇଏ ହେଉଛି ଗୋଟେ ଏପିରେ ଅଛି ବୋଲି କହିବା। କିନ୍ତୁ ଯେମିତି ମୁଁ ଏକ୍ସାମ୍ପଲ ଦେଇଥିଲି ଯେ 1, 4, 9, 16, 25, this is a sequence, this is a sequence but not a arithmetic progression ବା ସମାନ୍ତର ପ୍ରଗତି। କାହିଁକି କହିବା ନାହିଁ? ତାର ପ୍ରଥମ ପଦ ଅଛି, ତାର ତାହେଲେ ପ୍ରଥମ କଣ୍ଡିସନ, ଏପିର ପ୍ରଥମ କଣ୍ଡିସନ ସାଟିସ୍ଫାଇ କରୁଛି, ବଟ୍ ସେକେଣ୍ଡ କଣ୍ଡିସନ କ'ଣ କହୁଛି ନା କମନ ଡିଫରେନ୍ସ ରହିବା ଦରକାର। କମନ ଡିଫରେନ୍ସ ମାନେ କ'ଣ ନା second term minus first term, ଯେଟା ଏଠି ସେକେଣ୍ଡ ଟର୍ମ କିଏ ଅଛି? ସେକେଣ୍ଡ ଟର୍ମ ମାନେ କ'ଣ? ଟର୍ମ ମାନେ ହଉଛି ପଦ ନା, ଟର୍ମ ମାନେ ହଉଛି ପଦ। ସୋ ଦ୍ୱିତୀୟ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ, ଇଏ ପଞ୍ଚମ ପଦ, ଏଇଭଳିଆ nth ତମ ପଦ ପର୍ଯ୍ୟନ୍ତ ଆମେ ଯାଇପାରିବା। ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କେତେ ହେବ? 4 ମାଇନସ୍ 1 ସମାନ 3। ସେଭଳିଆ ତୃତୀୟ ପଦ minus third term minus second term is equals to 9 minus 4 is equals to 5। ସେଭଳିଆ 4, ଦେଖ, ଏଇଠି ଯେକୌଣସି ଗୋଟେ ଜାଗାରେ ଆମେ ଦେଖିଦବା, ଯଦି ଏଇ ଦିଟା ଭିତରେ ଇଏ ହଉଛି ଏଇଟାକୁ କୁହାହଉଛି କଣ? କମନ ଡିଫରେନ୍ସ। ଯଦି ଡିଫରେନ୍ସ କମନ ରହୁନାହିଁ, କମନ ଡିଫରେନ୍ସ ମାନେ କଣ? ଡିଫରେନ୍ସଟା ସବୁବେଳେ କମନ ରହିବ। ଯଦି କମନ ନ ରହିଲା, ତାହେଲେ ସେ କମନ ଡିଫରେନ୍ସ ନା। ତାହେଲେ ଯଦି କମନ ଡିଫରେନ୍ସ ଯଦି ନଥିବ, ତାହେଲେ ସିଏ ଆରିଥମେଟିକ ପ୍ରୋଗ୍ରେସନ ହେଇପାରିବ ନାହିଁ। ସେ ସିକ୍ୱେନ୍ସ ହେଇପାରେ, ସେ ସିକ୍ୱେନ୍ସ ହେଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଆରିଥମେଟିକ ପ୍ରୋଗ୍ରେସନ ହେବ ନାହିଁ। ଠିକ ଅଛି? ଏଠି ଯେମିତି ଦେଖ, ଇଏ ହଉଛି 3, ଇଏ ହଉଛି 5। So d is not constant, common difference is not constant. ବୁଝିହଉଛି? ଯଦି ଏଇଠି ଯଦି 3 ଆସିଥାନ୍ତା, ତାହେଲେ ଯାଇକି କନଷ୍ଟାଣ୍ଟ, କନଷ୍ଟାଣ୍ଟ, କନଷ୍ଟାଣ୍ଟ। ଯଦି କୌଣସି ଗୋଟେ ଜାଗାରେ ବି ଯଦି 3 3 3 3 ଚାରିଆଡ଼େ ଆସୁଥିବ, ମନେକର second term minus first term 3 ଆସୁଥିବ, third term minus second term 3 ଆସୁଥିବ, ମାନେ କନଷ୍ଟାଣ୍ଟ ହେଇଯିବ। ଯେକୌଣସି ଗୋଟେ ପଦ, ମନେକର 100ତମ ପଦ ମାଇନସ୍ 99ତମ ପଦ, ଏଇଟା ଯଦି ଆସିଗଲା 2, ତାହେଲେ ବି ସେ କଣ ହେଇପାରିବନି ନା ଏପି ହେଇପାରିବ ନାହିଁ। ଠିକ ଅଛି? ସୋ ଇଏ କହୁଛି ଆରିଥମେଟିକ ପ୍ରୋଗ୍ରେସନ ର ଡେଫିନେସନ। ସୋ ଆରିଥମେଟିକ ପ୍ରୋଗ୍ରେସନ କୁ ବୁଝିଲେ, ତାପରେ ଆଉ ଟିକେ ଆଗକୁ ଯିବା ଏବଂ କିଛି କ୍ୱେଶ୍ଚନ ମଧ୍ୟ ଡିସ୍କସ୍ କରିବା ଆରିଥମେଟିକ ପ୍ରୋଗ୍ରେସନ ବିଷୟରେ, important question. So general term of arithmetic progression. Arithmetic progression କୁ ଆମେ ଜେନେରାଲ ଭାବରେ ଆମେ ଗୋଟେ କେମିତି ଗୋଟେ ଲେଖିପାରିବା ଜେନେରାଲ ଟର୍ମ ଆକାରରେ? କେମିତି ଲେଖିବା ନା ତାର ପ୍ରଥମ ପଦ ହଉଛି a, ତାହେଲେ ଫାର୍ଷ୍ଟ ଟର୍ମ କିଏ ହେଇଗଲା? ଇଏ ହଉଛି ଫାର୍ଷ୍ଟ ଟର୍ମ। ସେଇଭଳିଆ ଦ୍ୱିତୀୟ ପଦ କିଏ ହବ? ଏଇ ପ୍ରଥମ ପଦରେ ଆରିଥମେଟିକ ପ୍ରୋଗ୍ରେସନ କଣ କହୁଛି ନା ତାର ପ୍ରଥମ ପଦ a ହେଲା ଏବଂ ଦ୍ୱିତୀୟ ପଦ କେମିତି ବାହାରିବ ନା ସେଇ ପ୍ରଥମ ପଦରେ ଗୋଟେ କମନ ଡିଫରେନ୍ସ, ଯେଟା କି ଛୋଟ d, ସେଇଟା ଏଡ୍ ହେଲେ ଯାଇକି। ଯେମିତି ଆମେ ଏକ୍ସାମ୍ପଲ କରିଥିଲେ 2, 4, 6, 8, 10 ଏଇଭଳିଆ ଆସିଥିଲା। ତାମାନେ ଏଇ 4 ଟା କେମିତି ଆସିଲା ଆକ୍ଚୁଆଲି? 2 plus 2 is equals to 4। ସେଭଳିଆ 4 plus 2 is equals to 6, 6 plus 2 is equals to 8, ଏଇଭଳିଆ ଆସୁଛି। ତାହେଲେ a ରେ ଗୋଟେ ଯଦି କମନ ଡିଫରେନ୍ସ d ଯଦି ଯୋଗ କରିଦବା, ତାହେଲେ କଣ ହେଇଯିବ? A plus d, ନା ନୁହେଁ? ସେଇଭଳିଆ ଥାର୍ଡ ଟର୍ମ କିଏ କଣ ଆସିବ? ଥାର୍ଡ ଟର୍ମ ଆସିବ a plus, ଦେଖ ଏଠି ଯେମିତି 4 ର 2 ଯୋଗ କରୁଥିଲେ, କମନ ଡିଫରେନ୍ସ ଟାକୁ କେବଳ ସେଇ ପଦ ସହିତ ଯୋଗ କରି କରି ଯାଉଥିଲେ। ତାହେଲେ ତୃତୀୟ ପଦ ପାଇବା ପାଇଁ ଆମେ ଦ୍ୱିତୀୟ ପଦରେ କେତେ ଯୋଗ କରିବା? D ଗୋଟେ ଚେକ୍ କରିବା। ସୋ ଏଠି ଗୋଟେ d ଅଛି, ଆଉ ଗୋଟେ d ଯଦି ଯୋଗ ହେଇଯିବ, ତାହେଲେ a plus 2d ହେଇଯିବ। ସେଇଭଳିଆ ଫୋର୍ଥ ଟର୍ମ କେମିତି ପାଇବା ନା a plus, ଏଇ a plus 2d ରେ ଆଉ ଗୋଟେ d add କରିଦବା। ସୋ କଣ ହେଇଯିବ? A plus 3d। କଣ ଲକ୍ଷ୍ୟ କରୁଛ ଏଇ ପଦରେ, ଏଇଭଳିଆ ସିକ୍ୱେନ୍ସ ରେ କଣ ଲକ୍ଷ୍ୟ କରୁଛ ତୁମେ? ଗୋଟେ ଲକ୍ଷ୍ୟ କରୁଛେ କଣ ନା ଫାର୍ଷ୍ଟ ଟର୍ମ ବେଳେ ଏଠି d ର କୋଏଫିସିଏଣ୍ଟ କେତେ? 0। A କହିବା ଯାହା, a plus 0 into d କହିବା ସେହା। ତାହେଲେ d ର କୋଏଫିସିଏଣ୍ଟ, d ର ତୁମର କୁହାଯାଏ ସହଗ ଓଡ଼ିଆରେ, d ର ସହଗ କେତେ? 0। ସେଭଳିଆ ସଂଖ୍ୟାତ୍ମକ ସହଗ।
D ର ସଂଖ୍ୟାତ୍ମକ ସହଗ 0। ଏଠି ସେ
A plus d ରେ ଦେଖ, ସେକେଣ୍ଡ ଟର୍ମ ବେଳେ d ର ସାଂଖ୍ୟିକ ସହଗ କେତେ ନା 1। ଏଠି 2 ଥିଲା ବେଳେ ତାର ସହଗ ହଉଛି 1 ବା କୋଏଫିସିଏଣ୍ଟ ହଉଛି 1। ସେଇଭଳିଆ ଥାର୍ଡ ଟର୍ମ ଥିଲା ବେଳେ ତାର କୋଏଫିସିଏଣ୍ଟ ହଉଛି 2, ଫୋର୍ଥ ଟର୍ମ ଥିଲା ବେଳେ ତାର କୋଏଫିସିଏଣ୍ଟ ହଉଛି 3। ତାହେଲେ ଯେତେ ନମ୍ବର ଟର୍ମ d ର କୋଏଫିସିଏଣ୍ଟ ଗୋଟେ କମି ଯାଉଛି। ଫୋର୍ଥ ଟର୍ମ ତାହେଲେ 4 ରୁ ଗୋଟେ କମି ଦିଅ, 3। ତାହେଲେ d ର କୋଏଫିସିଏଣ୍ଟ କେତେ ହେବ? 3। ସେଇଭଳିଆ ଆଉ ସ୍ୱୟଂ ରହୁଛି, ଦେଖ a ବି a ଅଛି, ଏଠି d କୁ d d d ଚାରିଆଡେ ଅଛି, କେବଳ ଏଇ ସାଂଖ୍ୟିକ ସହଗଟା କଣ ହଉଛି? ଚେଞ୍ଜ ହେଇ ହେଇଯାଉଛି। କେମିତି ଚେଞ୍ଜ ହଉଛି ନା ଥାର୍ଡ ଟର୍ମ ରେ 2 ହେଇଯାଉଛି, ଫୋର୍ଥ ଟର୍ମ ରେ 3 ହେଇଯାଉଛି, ତାମାନେ କମି କମି ଯାଉଛି। ଯଦି ସେଇଭଳିଆ ମନେକର ମୁଁ ଲାଷ୍ଟ ଟର୍ମ ତୁମକୁ କହିବି ଯେ nth ଟର୍ମଟା କେତେ ହେବ, ମତେ ବାହାର କରିକି କୁହ। କେଭଳିଆ ବାହାର କରିବ ନା a plus କୁ a plus ଗୋଟେ କମିଯିବ। ଏଠି ଯେମିତି 4 ଥିଲା, 4 ରୁ ଗୋଟେ କମିଗଲା, 3 ହେଲା। ଏଠି ସେମିତି n ଅଛି, ଗୋଟେ କମିଯିବ, କେତେ ହେବ? N minus 1 into d, n minus 1 into d ଅଛି। ତାହେଲେ ଇଏ ହେଇଗଲା ଜେନେରାଲ ଫର୍ମୁଲା ଫର କଣ? ଆରିଥମେଟିକ ପ୍ରୋଗ୍ରେସନ। ଏଇଭଳିଆ ଇଏ ହଉଛି ଗୋଟେ ଜେନେରାଲ ଫର୍ମୁଲା। ତ ଆମେ କଣ କରିବା ନା ଏବେ କିଛି କ୍ୱେଶ୍ଚନ ଡିସ୍କସ କରିବା ନା ନାଇଁ? କ୍ୱେଶ୍ଚନ କଣ ଡିସ୍କସ କରିବା? ତୁମକୁ କ୍ୱେଶ୍ଚନରେ କଣ ଦେଇଥିବ? କ୍ୱେଶ୍ଚନ କଣ କ୍ୱେଶ୍ଚନରେ ଦେଇଥିବ ନା ଗିଭେନ ଦେଇଥିବ, a given ଦେଇଥିବ। ମନେକର a ଦେଇଛି 2, d ଦେଇଛି 3। ତାହେଲେ ଦେଖ ତୁମେ ଇଏ ହଉଛି ମୁଁ ରାଇଟ ହ୍ୟାଣ୍ଡ ସାଇଡ କୁ ଗଲି, ମୁଁ d add କରି କରି ଗଲି। ଏଠୁ ତୁମେ d ସବଟ୍ରାକ୍ଟ ବି କରି କରି ଯାଇପାରିବ। ମୁଁ ଏଠି ଏଡ୍ କରି କରି ଯାଇଛି। ଯଦି ବାଁ ସାଇଡ୍ କି ଯଦି ଆସିମି, ତାହେଲେ a ର ଗୋଟେ d ଯଦି ବିୟୋଗ କରିମି, ତାହେଲେ କଣ ହବ? A minus d term ଆସିବ। ସେଇଭଳିଆ ଯଦି a minus d ରେ ଆଉ ଗୋଟେ d ମୁଁ ସବଟ୍ରାକ୍ଟ କରିଦେମି, କଣ ଆସିବ? A minus 2d ଆସିଯିବ ନା ନୁହେଁ? ଏଇଭଳିଆ ତୁମେ ପଛକୁ ବ୍ୟାକୱାର୍ଡ ବି ଯାଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ତୁମକୁ କଣ କହିଲା ନା a equals to 2, d equals to 3, then ତୁମକୁ କହିବ କଣ ନା ସିକ୍ୱେନ୍ସଟା ଆରିଥମେଟିକ ପ୍ରୋଗ୍ରେସନଟି ତିଆରି କର। ଆରିଥମେଟିକ ପ୍ରୋଗ୍ରେସନଟି କଣ ହବ ତିଆରି କର। ତାହେଲେ ଆମେ ଜାଣିଛେ ଯେ arithmetic progression, general form of arithmetic progression is କଣ ନା a comma a plus d comma a plus 2d comma a plus 3d up to କେତେ ପର୍ଯ୍ୟନ୍ତ ଚାଲିବ ନା a plus n minus 1 into d। ଏଠି ଯଦି ତୁମକୁ ଏଠି ଦେଇ ଦେଇଥିବ ଯେ n ଟା କେତେ ନା n ଟା ମନେକର 11, ଯଦି n given ଦେଇ ଦେଇଥିବ, ତାହେଲେ ଆମେ କଣ କରିବା? A ଜାଗାରେ a ର ଭ୍ୟାଲୁ ପକେଇବା, 2 comma 2 plus 3 comma 2 plus 2 into 3 comma 2 plus 3 into 3 plus up to ଏମିତି ଚାଲିବ। A plus n ଜାଗାରେ କେତେ?
କରିବା n ଜାଗାରେ କେତେ ପୁଟ୍ କରିବା? N ଦେଇ ଦେଇଛି। N ମାନେ ପଦ ସଂଖ୍ୟା, କେତେତମ ପଦ? କେତେତମ ପଦ ନା 11ତମ ପଦ ପର୍ଯ୍ୟନ୍ତ। ତାହେଲେ n ଜାଗାରେ ପକାଅ 11 minus 1 into d, sorry, a ଜାଗାରେ କେତେ ପୁଟ୍ କରିବା ନା 2, d ଜାଗାରେ କେତେ? 3। ସୋ କଣ ହେଇଯିବ ଫାଇନାଲ ଆନ୍ସର? 2 2 plus 3 5, 3।
6, 6 plus 2 8, 3 3 ଯା 9, 9 plus 2 11, ଏମିତି ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ ନା 2 ପ୍ଲସ୍ 11 ମାଇନସ୍ 1 10, 10 3 ଯା 30, 30 ପ୍ଲସ୍ 2 କେତେ ହେଇଯିବ? 32। କେତେ ପର୍ଯ୍ୟନ୍ତ ଯିବ ସିକ୍ୱେନ୍ସଟା? 32 ପର୍ଯ୍ୟନ୍ତ ଯିବ। ଏଇଭଳିଆ ତୁମକୁ ଦେଖ କଣ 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 ଦେଇ ତୁମକୁ କ୍ୱେଶ୍ଚନ କଣ ଦବ ନା a ଦେଇ ଦେଇଥିବ ଗିଭେନ୍ ଡାଟା, a ଦେଇ ଦେଇଥିବ, d ଦେଇ ଦେଇଥିବ, n ଦେଇ ଦେଇଥିବ, ଦେଖି ତୁମକୁ ସିକ୍ୱେନ୍ସଟା ବାହାର କର, ସିକ୍ୱେନ୍ସ ବାହାର କରିଦେଇ ପାରିବ। ଯଦି ତୁମକୁ ସିକ୍ୱେନ୍ସଟା ଦେଇ ଦେଇଥିବ, ଯଦି ତୁମକୁ ସିକ୍ୱେନ୍ସଟା ଦେଇ ଦେଇଥିବ, ଦେଇ କହିବ ଯେ ବାହାର କର କଣ ନା a ବାହାର କର, d ବାହାର କର, n ବାହାର କର। କେମିତି ବାହାର କରିବା? ଏଠି ଦେଖ, ଖାଲି ଉଲ୍ଟା ଯଦି କ୍ୱେଶ୍ଚନ ବୁଲେଇ ଦବ ତାହେଲେ ଡରିବାର ନାହିଁ। କଣ କରିବା ନା ସାହସର ସହିତ ଆମେ ତାର ସାମ୍ନା କରିବା। କେମିତି ସାମ୍ନା କରିବା ନା ତୁମକୁ ସିକ୍ୱେନ୍ସଟା ଦେଇ ଦେଇଥିବ 2 5 8 11 ଅପ୍ ଟୁ କେତେ ପର୍ଯ୍ୟନ୍ତ ନା 32 ପର୍ଯ୍ୟନ୍ତ। ତାହେଲେ ଆମେ କଣ ଜାଣିବା ଏଠୁ ନା ସବୁବେଳେ ଏଠି ମନେକର ମାଗିଛି a ମାଗିଛି, d ମାଗିଛି, n ମାଗିଛି, କେମିତି ବାହାର କରିବା କୁହ? ସୋ ପ୍ରଥମ କଥା a ତ ଆମେ ପୁରା ଫାଇନାଲି ଆମେ ମାନେ ଛୋଟ ପିଲା ବି କହିପାରିବ ଯେ ପ୍ରଥମ ପଦଟାକୁ a କୁହାଯାଉଛି, ମାନେ ପ୍ରଥମ ପଦଟା ହେଇଗଲା a, 2 ହେଇଗଲା। D କେମିତି ପାଇବା ନା ଇଏ AP ର ଅଛି, ମାନେ ତୁମକୁ ଏଇଟା AP ର ଥିବ ବୋଲିକି ଏଇଟା AP ର ଅଛି, ସେଥିପାଇଁ ତୁମକୁ ଦେଇଛି, ତୁମକୁ d ବାହାର କରିବା ପାଇଁ କହିଛି। ତାହେଲେ ଆମେ ଜାଣିଯିବା AP ର ଯେକୌଣସି ଯଦି ଗୋଟେ ସିକ୍ୱେନ୍ସ ଅଛି ତାହେଲେ second term minus first term ତାର ସବୁବେଳେ କଣ ରହିବ? କନଷ୍ଟାଣ୍ଟ ରହିବ। Third term minus second term ଗୋଟେ କନଷ୍ଟାଣ୍ଟ। ତାହେଲେ 5 ମାଇନସ୍ 2 କେତେ? 3। 8 ମାଇନସ୍ 5 କେତେ? 3। ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ, 3 ହବ ଡିଫରେନ୍ସ। ତାପରେ n କେମିତି ପାଇବା? This is a trick. କେମିତି n ପାଇବା ନା ଯେତେବେଳେ ବି ତୁମକୁ ଗୋଟେ ସିକ୍ୱେନ୍ସ ଦେଇଥିବ, n ମାଗିବ, ସେତେବେଳେ କଣ କରିବ ନା tn ର ଫର୍ମୁଲା ପକେଇବ। ମୁଁ କହିନାହିଁ tn ଟା, ଜଷ୍ଟ ୟା ପରେ ମୁଁ ଜଣାଉଛି tn ବିଷୟରେ। ସୋ ଇଏ ହଉଛି ତୁମର ଲାଷ୍ଟ ପଦଟା କଣ ଥିଲା? ଏଇ ପଦଟା କଣ? ଏଇ ପଦଟା କଣ? N ତମ ପଦ, n ତମ ପଦ ନା। ଇଏ ତୁମର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଇଏ ହଉଛି n ତମ ପଦ। ପ୍ରଥମ ପଦରେ d ର କୋଫିସିଏଣ୍ଟ 0, ଦ୍ୱିତୀୟ ପଦରେ d ର କୋଫିସିଏଣ୍ଟ 1, ତା ମାନେ ଗୋଟେ ଗୋଟେ କମି ଯାଉଛି d ର କୋଫିସିଏଣ୍ଟଟା, d ର ସହଗଟା, ସାଂଖ୍ୟିକ ସହଗଟା ଗୋଟେ ଗୋଟେ କମି କମି ଯାଉଛି। ତାହେଲେ ଏଠି କଣ ନା n ତମ ପଦ, ଏଇ ଯେ ଏଇଟା ହଉଛି n ତମ ପଦ, ଏଇ n ଟା ବାହାର କରିବା ଯେ n କେତେ ହବ। ତାହେଲେ n ତମ ପଦର ଫର୍ମୁଲା କଣ ନା a plus n minus 1 into d is equals to କେତେ ଦେଇଛି? 32। ପକାଅ ଫର୍ମୁଲା। A ପାଇଛେ, d ପାଇଛେ, a ର value 2 plus n minus 1 into d ଜାଗାରେ 3 ପକାଅ, is equals to 32। That implies n minus 1 into 3 is equals to 32 minus 2 ସମାନ 30। That implies n minus 1 is equals to 30 divided by 3, that is 10. That implies n is equals to 10 plus 1 is equals to 11. That is the answer. N equals to 11। ଏଠି n equals to 11 ଦେଇଥିଲା ନା ନାହିଁ? ତାହେଲେ ଆମେ ଯାହା ନେଇଥିଲେ, ଡାଟା ନେଇଥିଲେ ଗିଭେନ୍, ସେ ବି ଠିକ ଅଛି, ଆମେ ଯାହା ସିକ୍ୱେନ୍ସ ବାହାର କଲେ ସେ ବି ଠିକ ଅଛି। ଆମେ ରିଭର୍ସ ୱେର ବି ଆମେ ଯାଇ ତାର ପ୍ରମାଣ ଦେଖିନେଲେ। ସେଇଭଳି ଆଉ କିଛି କ୍ୱେଶ୍ଚନ ଡିସ୍କସ୍ କରିବା ଏବଂ TN ଏବଂ SN ବିଷୟରେ ଆମେ ଡିସ୍କସ୍ କରିବା।
ସୋ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଦୁଇଟି ଟର୍ମ ଅଛି। ସେ ଦୁଇଟି ଟର୍ମ କ'ଣ ନା ଗୋଟେ ହେଉଛି TN, ଗୋଟେ ହେଉଛି SN। So TN କ'ଣ, SN କ'ଣ ନା TN ହେଉଛି ଏଇଠି ଏଇ this is the ମୁଁ ପଢ଼େଇଥିଲି କ'ଣ A plus A A, A plus R, A plus 2R, A plus 3R, A plus 4R। ଏସବୁ କ'ଣ ନା ଏସବୁ ଗୋଟେ ଏପିରେ ଅଛନ୍ତି। କାହିଁକି ଏପିରେ ଅଛନ୍ତି, ମୁଁ ଆଉ ଥରେ ପୂର୍ବ ପାଠକୁ ଆଉ ଥରେ ଆଲୋଚନା କରିବା ପାଇଁ ଚାହିଁବି। So A, A plus R, A plus 2R କାହିଁକି ଏମାନେ ଏପିରେ ଅଛନ୍ତି ନା କାରଣ ଏମାନଙ୍କ ମଧ୍ୟରେ ଡିଫରେନ୍ସ, କମନ୍ ଡିଫରେନ୍ସ କେତେ ନା ଆର୍। ଏମାନଙ୍କ ମଧ୍ୟରେ କମନ୍ ଡିଫରେନ୍ସ କେତେ ନା ଆର୍। କେମିତି ବାହାରିଲା ଆର୍, ତୁମ ମନରେ କ୍ୱେଶ୍ଚନ୍ ଆସିବ। ସୋ କେମିତି ବାହାରିବ ନା third term, this is the third term, third term minus second term is your R, second term minus first term is your R. A A cancel ହେଇଯିବ, ଏଠି A plus R, A plus R cancel ହେଇଯିବ, କେବଳ ଆର୍ ରହିବ। ସେଭଳିଆ fourth term minus third term is your R. So common difference ଯେତେବେଳେ ତୁମର ଆର୍ ରହିବ, ସେତେବେଳେ ଆମେ କ'ଣ ଜାଣିବା ନା this is a sequence but nothing but it is a also known as arithmetic progression or AP, or ଆମେ ଓଡ଼ିଆରେ କହୁଛୁ ଯେ ସମାନ୍ତର ପ୍ରଗତି। ସେ ତ ଇଏ ହେଉଛି କ'ଣ ନା ଏଇ ସିକ୍ୱେନ୍ସର this the general formula. First term କେମିତି ହେଇଥିଲା ନା ଏ ଆର୍ ର କୋଫିସିଏଣ୍ଟ 0 ଥିଲା। ସେକେଣ୍ଡ ଟର୍ମ କ'ଣ ହେଇଥିଲା ନା ଆର୍ ର କୋଫିସିଏଣ୍ଟ 1 ହେଇଥିଲା। ଏ ଏ ଏ ସବୁ ଏଇଥିରେ ଏ ଅଛି, ବଟ୍ ଆର୍ ର କୋଫିସିଏଣ୍ଟ ଚେଞ୍ଜ ହେଉଛି। କେମିତି ଚେଞ୍ଜ ହେଉଛି ନା ସେକେଣ୍ଡ ଟର୍ମରେ ଆର୍ ର କୋଫିସିଏଣ୍ଟ 1, ଥାର୍ଡ଼ ଟର୍ମରେ ଆର୍ ର କୋଫିସିଏଣ୍ଟ 2, ଫୋର୍ଥ ଟର୍ମରେ ଆର୍ ର କୋଫିସିଏଣ୍ଟ 3, ଫିଫ୍ଥ ଟର୍ମରେ ଆର୍ ର କୋଫିସିଏଣ୍ଟ 4। ସେଭଳିଆ ଦେଖ, ଫିଫ୍ଥ ଟର୍ମ ଏଠି ଆର୍ ର କୋଫିସିଏଣ୍ଟ କେତେ? 4, ତାହେଲେ ଗୋଟେ କମି ଯାଉଛି। ସେଭଳିଆ ଏନ୍ଏଥ୍ ଟର୍ମରେ ତାର, ସରି, ସୋ କେତେ କୋଫିସିଏଣ୍ଟ ହେବ ଏଠି? ଗୋଟେ କମିଯିବ। ଏନ୍ ରୁ ଗୋଟେ କମିଗଲେ କେତେ ହେଇଯିବ? ଏନ୍ ମାଇନସ୍ 1 ହେଇଯିବ। ସୋ this is a ଏଠି ଆମେ ଆର୍ ଲେଖିପାରିବା। ଦେଖ, କମନ୍ ଡିଫରେନ୍ସକୁ ଆମେ ଜେନେରାଲି ଆର୍ ୟୁଜ୍ କରିପାରିବା, ଆର୍ ଅର୍ ଡି ବି ୟୁଜ୍ କରିପାରିବା, ଯେକୌଣସି ତୁମେ ଟର୍ମରେ ୟୁଜ୍ କରିପାରିବ। ଦେଖ, କମନ୍ ଡିଫରେନ୍ସକୁ ଡି ଲେଖିବା ବେଟର୍ ହେବ। ସୋ ଡି, 2D, ଏଠି ଡି। ଆମେ ଯେତେବେଳେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ GP ପଢ଼ିବା, ସେତେବେଳେ ଆମେ ଆର୍ ଟର୍ମଟା, କମନ୍ ରେସିଓ ବାଲା ଟର୍ମଟାକୁ ୟୁଜ୍ କରିବା। ସୋ ଆର୍, ଠିକ୍ ଅଛି, ଆର୍ ଜାଗାଟାରେ ଆମେ a plus n minus 1 into d। ଏଠି ବି ସେମିତି ଯଦି ବ୍ୟାକୱାର୍ଡ଼ ଆମେ ଯିବା, ସେଇଭଳିଆ କ'ଣ ହେବ ନା a minus d, a minus 2d, a minus 3d, ଏଭଳିଆ ବ୍ୟାକୱାର୍ଡ଼ ଗଲେ ବି ଆମେ ପାଇପାରିବା। This common ଆର୍ ଜାଗାଟାରେ ଆମେ କ'ଣ ଲେଖିପାରିବା ନା କମନ୍ ଡିଫରେନ୍ସ ଡି। ଆର୍ ଲେଖିଲେ ଆର୍ଟାକୁ ତୁମେ କହିବ କମନ୍ ଡିଫରେନ୍ସ, ସେଠି ଧରିବା ପାଇଁ ପଡ଼ିବ ତୁମକୁ। ସୋ କମନ୍ ଡିଫରେନ୍ସକୁ ଜେନେରାଲି ଡି ଆକାରରେ ଧରାଯାଏ, ଠିକ୍ ଅଛି। ସୋ ତାହେଲେ ଟିଏନ୍ର ଫର୍ମୁଲା କ'ଣ ହେବ ନା TN କ'ଣ କହୁଛି ନା TN ହେଉଛି nth number of term, ତାମାନେ nth term, this is the first term, this is second term, this is third term, this is fourth term. ସେଭଳିଆ nth ଟର୍ମଟା କେତେ ହେବ? ଏଇ ଜେନେରାଲ ଫର୍ମୁଲାରୁ ଆମେ ପାଇପାରିବା ଯେ nth ଟର୍ମଟା କ'ଣ ହେବ ନା a plus n minus 1 into d. So Tn is your a plus n minus 1 into d. This is your Tn. TN ତ ବୁଝିଗଲେ, ଠିକ୍ ଅଛି। ତ SN ତାହେଲେ କ'ଣ କହିବା ନା SN ହେଉଛି nth term ପର୍ଯ୍ୟନ୍ତ। SN ହେଉଛି, ଭଲକି ଶୁଣିବ, ଫାର୍ଷ୍ଟ ଟର୍ମରୁ nth term ପର୍ଯ୍ୟନ୍ତ ଟୋଟାଲ ଟର୍ମର ଯୋଗଫଳଟାକୁ ଆମେ କହୁଛୁ SN। SN କାହାକୁ କହିବା ନା ଫାର୍ଷ୍ଟ ଟର୍ମରୁ nth term ପର୍ଯ୍ୟନ୍ତ ଯୋଗଫଳଟାକୁ କହିବା SN। ତ SN ତାହେଲେ ଫର୍ମୁଲା କ'ଣ ହେବ ନା ଆମେ SN formula ମନେ ରଖିବ, କେମିତି ବାହାରିଲା ମୁଁ କହିବି। SN formula ହେଉଛି a by 2 whole into, sorry, a n by 2 whole into 2a plus n minus 1 into d. So ୟାର ଫର୍ମୁଲା ଆମେ ବିଶେଷ କରି ଆମେ ଭିତରକୁ ବେଶୀ ଯିବା ନାହିଁ। SN formula ଇଏ ହେଉଛି, ଏ ଫର୍ମୁଲାଟାକୁ ମନେ ରଖିବା, ୟା ବେସିସ୍ର ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଠିକ୍ ଅଛି। So SN is your this. ୟାକୁ ଆହୁରି କିଏ ଭଳିଆ ୱେର ଲେଖାଯାଏ ନା n by 2। ଦେଖ, ଏଇ ଟୁ ଏଟାକୁ ଆମେ ଭାଙ୍ଗିପାରିବା, a plus a plus n minus 1 into d ଲେଖିପାରିବା ନା ନାହିଁ? ଲେଖିପାରିବା। N by 2 whole into a କୁ ଏ ରହିଲା, ଏଇ ଯେ a plus n minus 1 into d। ଦେଖ, ଏଠି a plus n minus 1 into d କ'ଣ ଲେଖା ହେଇଛି? TN। ଯଦି ତୁମକୁ TN ଆଉ ଏ ଗିଭେନ୍ ଥିବ, ତାହେଲେ ବି ତୁମେ ବାହାର କରିପାରିବ, SN ବାହାର କରିପାରିବ, ଠିକ୍ ଅଛି। This is your formula. So SN କୁ କ'ଣ? SN ହେଉଛି summation of nth number of term, nth number ପର୍ଯ୍ୟନ୍ତ, nth number term ପର୍ଯ୍ୟନ୍ତ ଯୋଗଫଳକୁ ଆମେ କହିବା SN ଏବଂ nth number ଟର୍ମଟାକୁ ଆମେ କହିବା TN, ଠିକ୍ ଅଛି। This is your term, this is your summation of first term to nth term.
This is the two difference between Tn and Sn. So Tn Sn ଜାଣିଲେ ତାପରେ ଆମେ କ'ଣ କରିବା ନା ୟା ବେସିସ୍ରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଆମେ କ୍ୱେଶ୍ଚନ୍ କିଛି TN SN ବିଷୟରେ ପଢ଼ିବା ଆଗରୁ ଆମେ ଜାଣିବା ଯେ କିଛି କିଛି ଦେଇଛି, ସେସବୁ କ'ଣ ନା ସେସବୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ହେବ ନା ନାହିଁ ଆମେ ଜାଣିବା କେମିତି। କ୍ୱେଶ୍ଚନ୍ କ'ଣ ଦେଇଛି ନା 3 -1 -5 -9 dot dot dot। ସେ କହୁଛି, is this is your AP or not? ଏଇଟା ଏପିରେ ରହୁଛି ନା ନାହିଁ? ଆମେ ଏପିରେ ରହିବା ପାଇଁ ଆମେ କ'ଣ କରିବା ନା this is your first term, this is your second term, this is your third term, this is your fourth term, ନାଇଁ ନା second term, this is your first term. So ଆମେ ପ୍ରଥମ ପଦ ତ ୟାର କେତେ? ୟାର here short question, this is a one types of short question. A is equals to first term କେତେ? 3। ତାପରେ common difference d equals to, d ଟା କେମିତି ବାହାରେ ନା second term minus first term, ସେଇଭଳିଆ third term minus second term, fourth term minus third term। ଏସବୁ ଯଦି ଇକ୍ୱାଲ୍ ହେଲେ, ଯଦି ଗୋଟେ କନଷ୍ଟାଣ୍ଟ ଯଦି ସମାନ ହେଲା, ତାହେଲେ ଯାଇକି ସେ କ'ଣ ହେବ ନା କମନ୍ ଡିଫରେନ୍ସ ଡିଟା ଗୋଟେ କନଷ୍ଟାଣ୍ଟ ରହିବ, ସେତେବେଳେ ଯାଇକି ୟାକୁ ଆମେ ଏପିରେ ରଖିପାରିବା, ନହେଲେ ଇଏ ଏପିରେ ରହିବ ନାହିଁ। ମୁଁ କହିଛି ପ୍ରଥମରୁ ଯେ ପ୍ରତ୍ୟେକ ସିକ୍ୱେନ୍ସ ଏପି ନୁହନ୍ତି, କିନ୍ତୁ ପ୍ରତ୍ୟେକ ଏପି ଗୋଟେ ଗୋଟେ ସିକ୍ୱେନ୍ସ ହେଇପାରିବେ। So second term minus first term କେତେ ହେବ ବାହାର କରିବା ନା -1 -3 -4, ତାପରେ -5, ଥାର୍ଡ଼ ଟର୍ମ କେତେ? -5 minus -1, so -4। ତାପରେ ଫୋର୍ଥ ଟର୍ମ କେତେ? -9 minus -5 is equals to -9 plus 5 is equals to -4। ଦେଖ, -4 -4 -4। ଆମେ ବେଶୀ ଚେକ୍ କରିବା ଆବଶ୍ୟକ ନାହିଁ, ତିନି ଚାରିଟା ଚେକ୍ କରିବା, ଦେଖିବା ଯଦି ଗୋଟେ କନଷ୍ଟାଣ୍ଟ ଡିଫରେନ୍ସ ଆସୁଛି, ତାହେଲେ ଆମେ କହିଦେବା ଯେ ଡି ଇକ୍ୱାଲ୍ସ ଟୁ କେତେ? -4। ତାହେଲେ ଆମେ ଗୋଟେ ଏପି ଜାଣିବା ପାଇଁ ହେଲେ ଆମକୁ କ'ଣ କ'ଣ କଣ୍ଡିସନ୍ ଦରକାର ନା ତାର ପ୍ରଥମ ଟର୍ମ ରହିବା ଦରକାର ଏବଂ ତାର କମନ୍ ଡିଫରେନ୍ସ ଗୋଟେ କନଷ୍ଟାଣ୍ଟ ହେବା ଦରକାର। ତାହେଲେ କମନ୍ ଡିଫରେନ୍ସ ଏଠି କନଷ୍ଟାଣ୍ଟ କେତେ? -4। So this is a arithmetic progression, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସୋ ସେଇଭଳି କ୍ୱେଶ୍ଚନ୍ ଗୋଟେ ଦେଇଛି, √2, 3 √2, 5 √2, 7 √2 dot dot dot. So ଇଏ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରହୁଛି ନା ନାହିଁ ଚେକ୍ କରିବା। ଫାର୍ଷ୍ଟ ଟର୍ମ କେତେ ଦେଇଛି? A equals to √2। ତାପରେ common difference d equals to second term minus first term, third term minus second term, ତାପରେ fourth term minus third term। ଦେଖିନେବା ତିନିଟା ଯଦି ଦେଖିବା, ଯଦି ସମାନ ହେଲା, ଯଦି କୌଣସି ଗୋଟେ ଜାଗାରେ ବି ଯଦି ଅସମାନ ହେଇଗଲା, ତାହେଲେ ଆମେ ତାକୁ ଧରିବା ନାହିଁ, କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି ଧରିବା ନାହିଁ। Second term minus first term କେତେ ନା 3 √2 minus √2 is equals to √2 common ପଳେଇଲା ନା ନୁହେଁ? 3 √2ରୁ √2 ଗଲେ 2 √2 ରହିବ ନା ନୁହେଁ? 2 √2। ତାପରେ ଦେଖିବା third term minus second term। Third term କେତେ ନା 5 √2 minus 3 √2, 2 √2, 7 √2 minus 5 √2 is equals to 2 √2. So this is your constant. Constant ହେଲା ମାନେ ତାହେଲେ ଏଠି d ପାଇଗଲେ 2 √2, ତାହେଲେ this is your constant value, ତାହେଲେ ଇଏ arithmetic progression ରେ ରହିବ, କିଛି ଅସୁବିଧା ନାହିଁ। So this is your AP, this is in AP and this is in also AP। ଇଏ ବି AP ରେ ରହିବ, କିଛି ଅସୁବିଧା ନାହିଁ। ସୋ ଇଏ ଥିଲା ଗୋଟେ ପ୍ରକାର ପ୍ରୋବ୍ଲେମ୍, ସର୍ଟ କ୍ୱେଶ୍ଚନ୍। ସୋ ଆଉ କିଛି ଡିସ୍କସ୍ କରିବା। ସେ କହୁଛି, if the nth term an is the sequence is given by, first question ସେ କହୁଛି କ'ଣ ନା if the nth term an is of sequence is given by, ସେ କହୁଛି an ଦେଇଦେଇଛି, an କେତେ ନା n square minus n plus 1, an ଦେଇଦେଲା ନା। ଆମେ ମୁଁ କହିବା ପାଇଁ ଭୁଲିଗଲି ଯୋ ଆମେ କ'ଣ ପଢ଼ିଲେ ନା TN କହିଲେ ନା, Sequence, this is your sequence. N means this is your sequence. N ଟା କ'ଣ ନା ସିକ୍ୱେନ୍ସ। ସିକ୍ୱେନ୍ସଟା ତୁମକୁ ଦେଇ ଦେଇଛି। Write down its first five term. Write down its first five term. Five term, fifth ନୁହେଁ, five term. କ୍ୱେଶ୍ଚନଟା କ'ଣ କହୁଛି ଭଲସେ ବୁଝିବା ନା। ସିଏ ସିକ୍ୱେନ୍ସକୁ ଗୋଟେ ଜେନେରାଲ ଫର୍ମୁଲା ଆକାରରେ ଲେଖିଦେଇଛି। ଆମେ କ'ଣ କରିବା ନା ପ୍ରଥମ ପାଞ୍ଚଟି ପଦକୁ ଆମେ ଲେଖିବା। ଯେମିତି ପ୍ରଥମ ପାଞ୍ଚଟି ପଦ ଥିଲା କେତେ ଜେନେରାଲ ଫର୍ମରେ? A, a plus d, a plus 2d, ଏମିତି ଏ ପ୍ଲସ୍ 4d ପର୍ଯ୍ୟନ୍ତ। ସେଭଳିଆ ଏଠି ସେଭଳିଆ ନୁହେଁ, ଏଠି ଗୋଟେ ଦେଇଦେଇଛି, ରିଲେସନ୍ ଦେଇଦେଇଛି। ଗୋଟେ ସିକ୍ୱେନ୍ସଟା କେମିତି ହେବ ନା n square minus n plus 1, where n is your natural number. ଠିକ ଅଛି, where n is your natural number. So solution କ'ଣ ହେବ ୟାର ନା ପ୍ରଥମେ ଫାର୍ଷ୍ଟ ଟର୍ମ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? First term means T1. T1 ପାଇବା ପାଇଁ ହେଲେ n equals to 1 put କରିବା ପାଇଁ ପଡ଼ିବ। N equals to 1 put କରିବା ପାଇଁ ପଡ଼ିବ। ସୋ T1 ର ଭ୍ୟାଲୁ କେତେ ହେବ? T1 is equals to 1 ର square minus 1 plus 1 is equals to minus 1 plus 1, 1 minus 1 plus 1 is equals to 1. So T1 କେତେ? T1 is your nothing but 1. ସେଭଳିଆ ସେକେଣ୍ଡ ଟର୍ମ T2 ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା n ଜାଗାଟାରେ 2 ଭ୍ୟାଲୁ ପୁଟ୍ କରିବା ପାଇଁ ପଡ଼ିବ। Is equals to କ'ଣ କରିବା ନା ଏଠି 2 ର ସ୍କୋୟାର, 2 ର square minus 2 plus 1 is equals to 4 minus 2 plus 1 is equals to 3. So T2 is your nothing but 3. ସେଇଭଳିଆ T3 ପାଇବା କେମିତି ନା T3 ପାଇବା ପାଇଁ ହେଲେ ଆମକୁ n ଜାଗାଟାରେ 3 ପୁଟ୍ କରିବା। ସୋ 3 ର square minus 3 plus 1, 9 minus 3 plus 1 is equals to 7. So fourth term କେମିତି ପାଇବା? T4, n is equals to 4 is equals to 4 ର square minus 4 plus 1 is equals to 16 minus 4 plus 1, 13. T5, n is equals to 5 put କରିବା। So 5 ର square minus 4 plus 1 is equals to 25, sorry, this is 5 minus 5 plus 1 is equals to କେତେ ହେବ? 25 minus 5 20 plus 1 21. So four ଚାରୋଟି ଟର୍ମ କ'ଣ କ'ଣ ହେବ? ପାଞ୍ଚଟି ଟର୍ମ କ'ଣ କ'ଣ ହେବ ନା ସୋ the first ଅତଏବ so the first five terms are କ'ଣ କ'ଣ ନା ଏଠି ପାଇଲେ 1, ତାପରେ 3, ତାପରେ 7, ତାପରେ 13, ତାପରେ 21। ଇଏ ହେଉଛି ପ୍ରଥମ ପାଞ୍ଚଟି ପଦ। ତାପରେ ଆଉ ଯେତେ ବି ବାହାର କରିବା ଆମେ ୟା ଭିତରେ ଦେଖ କମନ୍ ଡିଫରେନ୍ସ କେତେ ଅଛି। This is nothing but this is ଇଏ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ନୁହେଁ। This is a sequence, this is a sequence, this is not a arithmetic progression. ଏଭଳିଆ କ୍ୱେଶ୍ଚନ୍ ମେ ବି ପଡ଼ିପାରେ, ସେ ପାଇଁ ଗୋଟେ ମୁଁ କରେଇଦେଲି। This is a not a sequence, this is sequence, but this is not a arithmetic progression. Why ନା ଫାର୍ଷ୍ଟ ଟର୍ମ ତ ଅଛି କିନ୍ତୁ କମନ୍ ଡିଫରେନ୍ସ କେତେ? 3ରୁ 1 ଗଲେ 2, 7ରୁ 3 ଗଲେ 4, 13ରୁ 7 ଗଲେ 6, 13ରୁ 21 ଗଲେ 8। ଦେଖ ୟାର କନଷ୍ଟାଣ୍ଟ, ଏ ଯେ ଡିଫରେନ୍ସଟା କନଷ୍ଟାଣ୍ଟ ରହୁନାହିଁ। ଏଠି 2 ଥିଲାବେଳେ ଏଠି 4, ଏଠି 6, ଏଠି 8, ସେଭଳିଆ ବଢ଼ି ବଢ଼ି ଯାଉଛି। ତେଣୁ ଇଏ କମନ୍ ଡିଫରେନ୍ସଟା does not equals to constant, ଗୋଟେ କନଷ୍ଟାଣ୍ଟ ହେଉନାହିଁ। ତେଣୁ this is not an AP. ଇଏ ଏପି ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଡିଟା ତାର କନଷ୍ଟାଣ୍ଟ ରହୁନାହିଁ, କନଷ୍ଟାଣ୍ଟ ଭ୍ୟାଲୁ। ତାହେଲେ ଇଏ କ'ଣ ହେବ ନା ଗୋଟେ ସିକ୍ୱେନ୍ସ ହେବ।
କେମିତିକା ସିକ୍ୱେନ୍ସ? ମନେକର what next term ପଚାରିଦେବ, କ'ଣ ହେବ ନା ମୁଁ ପ୍ରଥମେ ଫାଷ୍ଟ ମୁଁ କହିଥିଲି ଯେ ଦେଖ, ୟାଙ୍କ ଭିତରେ ଗୋଟେ ରିଲେସନ୍ ଅଛି। 2 ବଢ଼ୁଛି, 4 ବଢ଼ୁଛି, 6 ବଢ଼ୁଛି, ତାହେଲେ କ'ଣ 2 2 ଏଡ଼୍ ହେଇଯାଉଛି। 2 ଯୁକ୍ତ 2 4, 4 ଯୁକ୍ତ 2 6, 6 ଯୁକ୍ତ 2 8, 8 ଯୁକ୍ତ 2 10। ତାହେଲେ ଏଠି 10 ବଢ଼ିବ। 21ର 10 ବଢ଼ିଲେ କେତେ? 31 ହେଇଯିବ। ଦେଖ, ସିକ୍ସ ଟର୍ମ ପକେଇ ଏଠି ଏନ୍ ଜାଗାଟାରେ 6 ପକେଇକି ଦେଖିବ, କେତେ ବାହାରିବ? 31 ବାହାରିବ। କେମିତି ଦେଖ, a6 is equals to 6ର square minus 6 plus 1, 36 minus 6 plus 1 is equals to 30 plus 1 is equals to 31। ଦେଖ, ପାଇଲେ ଆମେ 31। କିନ୍ତୁ ଆମକୁ ପାଞ୍ଚଟି ମାଗିଛି, ଆମେ ପାଞ୍ଚଟି ବାହାର କରିଦେବା। This is a sequence, not an AP. AP ହେବ ନାହିଁ, ଠିକ୍ ଅଛି। ସୋ ମେ ବି ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ। ତାପରେ ଦେଖିବା। ସୋ କ'ଣ କହୁଛି ନା the nth term of the sequence is given by, the nth term question is the nth term of an AP is given by n is equals to 2n plus 7, so that it is an AP, and also find the seventh term of an AP. ଠିକ ଅଛି। ସୋ କ୍ୱେଶ୍ଚନକୁ ଆମେ ଭଲ ଭାବରେ ଆଗେ ପଢ଼ିବା। ସୋ କ୍ୱେଶ୍ଚନ କହିବା ପାଇଁ କ'ଣ ଚାହୁଁଛି? କ୍ୱେଶ୍ଚନ କ'ଣ କହୁଛି ନା the nth term of an AP is given by n is equals to 2n plus 7। ଦେଖ, ତୁମକୁ କ'ଣ ଦେଇଛି ନା ସିକ୍ୱେନ୍ସଟା ଦେଇଛି। ଏଇ ସେ କହୁଛି ଏଇ ସିକ୍ୱେନ୍ସଟା AP ହେବ ବୋଲି ତୁମେ ଆଗେ ପ୍ରମାଣ କର। କେମିତି ଆମେ ପ୍ରମାଣ କରିବା ନା ଏନ୍ର ଭ୍ୟାଲୁ 1, 2, 3, 4, 5, 6, 7 ଏମିତି ପୁଟ୍ କରି କରି ଯିବା। ପୁଟ୍ କରି କରି ଗଲା ପରେ ଆମେ ଦେଖିବା ଯେ ସିକ୍ୱେନ୍ସଟା ଆଣୁଛି ଆସୁଛି, ତିନି ଚାରିଟା ଆମେ ପକେଇକି ଦେଖେଇଦେବା। ଯଦି ସିକ୍ୱେନ୍ସଟାର କମନ୍ ଡିଫରେନ୍ସ କ'ଣ ହେଉଥିବ, ଗୋଟେ କନଷ୍ଟାଣ୍ଟ ଆସୁଥିବ, ତାହେଲେ କ'ଣ ଆସିବ ନା ସେଟା ଆରିଥମେଟିକ୍ ପ୍ରୋଗ୍ରେସନ୍ର ରହିଯିବ। ସୋ ସଲ୍ୟୁସନ୍ କ'ଣ ହେବ? A n is equals to 2n plus 7. So put n is equals to 1, n 1 put କଲେ a1 କ'ଣ ପାଇବା ନା 2 plus 7 is equals to 9। ତୁମେ 0 ବି ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। -1 ବି ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ଯାହା ବି ପୁଟ୍ କଲେ, ମୁଁ ଏଠି 1 ପାଖରୁ ପୁଟ୍ କରି କରି ଯାଉଛି, ତୁମେ -1, -2, -3 ବି ପୁଟ୍ କରି କରି ଯାଇପାରିବ। କିନ୍ତୁ ଏଠି ଏନ୍ଟା ବିଲଙ୍ଗସ୍ ଟୁ ସେ ନ୍ୟାଚୁରାଲ୍ ନାମ୍ବାର ଯଦି ଦେଇଥିବ, ତାହେଲେ ନ୍ୟାଚୁରାଲ୍ ନାମ୍ବାର ପାଖରୁ ଯିବା ନା। ତାପରେ n equals to 1, n equals to 2 put କରିବା, କେତେ ହେବ? A2 is equals to 4, 2 2 ଯା 4, n ଜାଗାରେ 2 ପୁଟ୍ କରିବା। So 2 into 2 plus 7 is equals to 4 plus 7 is equals to 11। N equals to 3 put କରିବା, a3 is equals to 3 into 2 6 plus 7 13। N equals to 4 put କରିବା, a4 is equals to 4, 4 2 ଯା 8 plus 7 15। ଆମେ ଆଉ ବେଶୀ ବାଟ ଯିବା ନାହିଁ, ଆମେ A4 ପର୍ଯ୍ୟନ୍ତ ଯିବା। ତାହେଲେ ଆମେ ସିକ୍ୱେନ୍ସଟା କ'ଣ ପାଇଯିବା? ଅତଏବ ସିକ୍ୱେନ୍ସ is Nothing but କ'ଣ ହେବ ନା ପ୍ରଥମ ଟର୍ମ ତାର 9, ଯଦି ଆମେ ନ୍ୟାଚୁରାଲ୍ ନାମ୍ବାର ନେବା ତ 9, ଯଦି ଡବ୍ଲୁ ନେବା, ମନେକର ହୋଲ୍ ନମ୍ବର ନେବା, 0 ପାଖରୁ ଷ୍ଟାର୍ଟ କରିବା, ତାହେଲେ ଏଇଟା ଅଲଗା ଆସିଯିବ, ଭ୍ୟାଲୁ ଅଲଗା ଆସିଯିବ। କିନ୍ତୁ ଏଠି ସେ କହିଛି ଯେ n belongs to natural number, ଠିକ୍ ଅଛି। ଯାହା ଦେଇଥିବ ତୁମ କ୍ୱେଶ୍ଚନରେ 9, 11, 13, 15 ଏମିତି ଚାଲିବ ଡଟ୍ ଡଟ୍ ଡଟ୍। ତାହେଲେ ଇଏ କ'ଣ ଆମର? ଇଏ ଆମର first term, this is your second term, this is your third term, this is your Fourth term. ତାହେଲେ ଆମେ ଏ କେତେ ପାଇବା ଏଠି ନା a is nothing but 9, d is nothing but, ଡିଟା କେମିତି ପାଇବା ନା ଦେଖ, ଇଏ ହେଉଛି second term minus first term। 9ରୁ 2 ଗଲେ 11, 9 ଗଲେ 2, ସେଭଳିଆ 13ରୁ 2 11 ଗଲେ 2, 15ରୁ 13 ଗଲେ 2। ଦେଖ, କମନ୍ ଡିଫରେନ୍ସଟା କ'ଣ ହେଉଛି? ଗୋଟେ କନଷ୍ଟାଣ୍ଟ 2 2 2 2 ଆସି ଆସି ଯାଉଛି। So common difference is 2। ଦେଖ, କମନ୍ ଡିଫରେନ୍ସଟା ଯେହେତୁ ଗୋଟେ କନଷ୍ଟାଣ୍ଟ ଆସିଯାଉଛି, ସେ 2 ହେଇପାରେ, 5 ହେଇପାରେ, ତୁମର ଯେ ଭଳିଆ କ୍ୱେଶ୍ଚନ୍ ଥିବ ସେଇଭଳିଆ କମନ୍ ଡିଫରେନ୍ସ ଯଦି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଆସିଥିବ, ତାହେଲେ କ'ଣ ହେବ ନା ସେ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍ ରହିଯିବ। ଦେଖ, ଆରିଥମେଟିକ୍ ପ୍ରୋଗ୍ରେସନ୍ ରହିବା ପାଇଁ ହେଲେ ମୁଁ ତୁମକୁ କହିଥିଲି ଯେ ଦୁଇଟି କଣ୍ଡିସନ୍ ମାନିବା ପାଇଁ ପଡ଼ିବ। ଯେ କଣ୍ଡିସନ୍, ପ୍ରଥମ କଣ୍ଡିସନରେ କିଛି ନାହିଁ, ସେ କ'ଣ ହେବ ନା ପ୍ରଥମ ପଦଟି ତାର ରହିବା ଦରକାର ଏବଂ ତାର କମନ୍ ଡିଫରେନ୍ସଟା କ'ଣ ହେବା ଦରକାର ନା କନଷ୍ଟାଣ୍ଟ ହେବା ଦରକାର। ସୋ କନଷ୍ଟାଣ୍ଟ ଅଛି ନା ନାହିଁ? ଏ କନଷ୍ଟାଣ୍ଟ ବି ଅଛି। ସୋ ଏ ପାଇଲେ, ଡି ପାଇଲେ, ତାହେଲେ ଇଏ କ'ଣ କହିବା ନା this sequence is an AP। ଇଏ ଏପି ହେଇପାରିବ, କିଛି ଅସୁବିଧା ନାହିଁ। ସୋ ତାପରେ ସେକେଣ୍ଡ କ'ଣ କହୁଛି ନା ସେକେଣ୍ଡ ବିଟ୍ରେ କହୁଛି show that it is an AP। ଆମେ ଶୋ କରିଦେଲେ ଏପି ବୋଲି ଏବଂ also the find the seventh term, 7 number ଟର୍ମଟା ବାହାର କରତେ କହୁଛି। ତାହେଲେ ସାତ ଏକ ଫାର୍ଷ୍ଟ ଟର୍ମ ଆମେ କେମିତି ପାଇଥିଲେ ନା n equals to 1 put କଲେ, n equals to 2 put କଲେ, n equals to 3 କଲେ ଥାର୍ଡ଼ ଟର୍ମ ପାଇଲେ। ଏମିତି n equals to ଯେତେବେଳେ 7 ପୁଟ୍ କରିବା, ତାହେଲେ ଆମେ କ'ଣ ପାଇଯିବା ନା ସେଭେନ୍ଥ ଟର୍ମ ପାଇଯିବା, T7 ପାଇଯିବା ନା ନୁହେଁ? T7, T7ର ଫର୍ମୁଲା କ'ଣ? ଦେଖ, ମୁଁ ଦୁଇ ପଟେ ବାହାର କରିପାରିବି। କେମିତି ବାହାର କରିମି ନା ଏଇ ଏନ୍ ଯେହେତୁ ମୁଁ ଜାଣିଗଲି ଯେ ଏନ୍ଟା କ'ଣ ଗୋଟେ ନା ଇଏ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍, ତେଣୁ ଏଠି ଟି ଜାଗା ଏଠି 7 ପୁଟ୍ କଲେ ବି ଆମେ ଆନ୍ସର୍ ପାଇବା। କେତେ ପାଇବା ନା a7 is equals to 7 ପକେଇଲେ 7 ଦୁନେ 14 ପ୍ଲସ୍ 7 21 ନା ନୁହେଁ? So a7 is equals to 21। ସେଭଳିଆ T7 ଆମେ କେମିତି ପାଇବା ନା ଫର୍ମୁଲା ପଟେ ପକେଇକି ଦେଖିବା ନା ଫର୍ମୁଲାରେ ଦେଖ, ଏ ପାଇଛେ କେତେ? ଏ ପାଇଛେ କେତେ ନା 9। ସୋ ଆମେ ଫର୍ମୁଲା ଜାଣିଛେ ଟି ଏନ୍ର formula a plus n minus 1 into d ନା ନୁହେଁ? ସେଇଭଳିଆ ତାହେଲେ ଏ ଜାଗାଟାରେ କେତେ ପାଇଛେ? 9। ସୋ 9 ପ୍ଲସ୍ ଏନ୍ ଜାଗାଟାରେ କେତେ ଆମକୁ ସେଭେନ୍ ଟର୍ମ ମାଗୁଛି। ସୋ ସେଭେନ୍ ଟର୍ମ ଜାଗାଟାରେ ଆମେ କେତେ ପକେଇବା ନା 7 minus 1, n equals to 7 ମାନେ ଏଇ n ଜାଗାଟାରେ 7 ପୁଟ୍ ହେଇଛି, ତାହେଲେ 7 minus 1 into d, d ଜାଗାଟାରେ କେତେ ପାଇଛେ ନା 2 ପାଇଛେ। ତାହେଲେ 9 ପ୍ଲସ୍ 7ରୁ 1 ଗଲେ 6, 6 ଦୁନେ 12, 9 2 11, 21। ଦେଖ, ଏଠି ବି 21 ପାଇଲେ, ଏଠି ବି 21 ପାଇଲେ। ସୋ ଯେ ପଟେ ବି କରିପାରିବ, କିନ୍ତୁ ଇଏ ଯଦି ସିକ୍ୱେନ୍ସ ହେଇନଥାନ୍ତା ତାହେଲେ ୟାର ଆନ୍ସର୍ ଅଲଗା, ୟାର ଅଲଗା ଆନ୍ସର୍ ଆସିଥାନ୍ତା। ସିକ୍ୱେନ୍ସ ନ ହୋଇଥିଲେ ଯଦି ଇଏ ସିକ୍ୱେନ୍ସ ହେଇପାରିଥାନ୍ତା କିନ୍ତୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ଯଦି ନ ହେଇଥାନ୍ତା, ତାହେଲେ ତ ଏଠି ଡି ଆମେ କାଲକୁଲେସନ୍ କରିପାରିନଥାନ୍ତେ। ତାହେଲେ ଆମେ ଟୋଟାଲ୍ ଏଇ ଟର୍ମ ଏଇ ପଟେ ଆମେ ବାହାର କରିପାରିନଥାନ୍ତେ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଣି ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ ଆରିଥମେଟିକ୍ ପ୍ରୋଗ୍ରେସନ୍ରୁ ସୋ କ୍ୱେଶ୍ଚନ୍ଟି କ'ଣ, କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ଟି କ'ଣ ନା which term of the sequence, which term of the sequence, କ୍ୱେଶ୍ଚନ୍ଟି ହେଉଛି which term of the sequence, which term of the sequence 72, 70, 68, 66 dot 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 is 40? This is your question. ମୁଁ ଆଉଥରେ କ୍ୱେଶ୍ଚନକୁ ପଢ଼ି ଦେଉଛି। କ୍ୱେଶ୍ଚନଟି କ'ଣ କହୁଛି ନା which term of the sequence, ଏ ସିକ୍ୱେନ୍ସ ଦେଇଦେଲା, ଇଏ ହେଉଛି ସିକ୍ୱେନ୍ସ ଦେଇଦେଲା, ଇଜ୍ 40। ଏଇ ସିକ୍ୱେନ୍ସ ମଧ୍ୟରେ ଦେଖ, 72 କମି କମି 2 କମିଲା, 68 2 କମିଲା, 2 କମିଲା, ଏରକମ କମି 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 ଆମେ କେଉଁ ପଦଟା, ଆମେ which term, କେଉଁ ପଦ, this is your first term, this is your first term, this is your second term, this is your third term, this is your fourth term। ଆମେ କେଉଁ ଟର୍ମଟା, ମାନେ ମନେକର ତୁମେ କହିବ 16 ନମ୍ବର ଟର୍ମଟା 40 ହେବ, ସେଇଟା ବାହାର କରିବା କେମିତି ନା ତାର ଗୋଟେ ପ୍ରୋସିଜିଅର ଅଛି। ନା ଏମିତି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ଆମେ କେମିତି କରିବା ନା ସଲ୍ୟୁସନରେ which term of the sequence। ପ୍ରଥମେ ଆଜ୍ଞା ଦେଖ, ଇଏ ଗୋଟେ ଏପିରେ ରହୁଛି ନା ନାହିଁ, ଏଇ ଯେ ସିକ୍ୱେନ୍ସଟା ଦେଇଛି ଏଇ ସିକ୍ୱେନ୍ସଟା ଏପିରେ ରହୁଛି ନା ନାହିଁ ଆମେ ପ୍ରଥମେ ଜାଣିବା। ସୋ ଗୋଟେ ସିକ୍ୱେନ୍ସ ଏପିରେ ରହିବା ପାଇଁ ମୁଁ ଦୁଇଟି କଣ୍ଡିସନ୍ କହିଥିଲି। କ'ଣ କ'ଣ ଦୁଇଟି କଣ୍ଡିସନ୍ ନା ତାର ପ୍ରଥମ ଟର୍ମ ରହିବା ଦରକାର, first term is your 72, denoted as A, and common difference d is equals to, ଦେଖ, common difference second term minus first term, sorry, 2 2 ଅଛି। ତାହେଲେ ଆମେ କମନ୍ ଡିଫରେନ୍ସ କେମିତି ବାହାର କରିଥାଉ ନା second term minus first term. So 70 minus 72 କେତେ ହେବ? 70 minus 72 is equals to 2, ହଁ, sorry, minus 2. 70 minus 72, 68 minus 6 70, 66 minus 68 କେତେ ହେବ? ସବୁ ଏଇଥିରେ minus 2, minus 2, minus 2। ତାହେଲେ common difference d is equals to minus 2। ଆମେ ଏ ପାଇଲେ, ଡି ପାଇଲେ, ଆମକୁ ଦେଇଦେଇଛି ଯେ କେଉଁ ପଦଟା, କେଉଁ ପଦ ମାନେ କ'ଣ? ମନେକର ଏନ୍ ତମ ପଦ, ଆମେ ସେଇ ଏନ୍ ତମ ପଦଟା ବାହାର କରିବା। ଆମେ ଜାଣିନେ ସେ ପଦଟା କେତେ ନମ୍ବର ପଦ। ତାହେଲେ ଏନ୍ ତମ ପଦ, ଏନ୍ ତମ ପଦର ଫର୍ମୁଲା କ'ଣ ନା T n is equals to a plus n minus 1 into d, ନା ନୁହେଁ? This is your formula. So ଏଇ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା। ଆମେ ଟି ଏନ୍ଟା ଦେଇଦେଇଛି ପଦ, ଟି ଏନ୍ ମାନେ କ'ଣ? ଟି ଏନ୍ ମାନେ ସେଇ ପଦର କେଉଁ, ମାନେ ତାର ଭ୍ୟାଲୁ କେତେ, ଟି ଏନ୍ is your ଭ୍ୟାଲୁଟା ମାନେ a plus n minus 1 into d। ତାହେଲେ ଆମେ ଟି ଏନ୍ ଜାଗାଟାରେ କେତେ ପକାଇ ପାରିବା? ଏଠି ଦେଇଦେଇଛି T n is equals to 40. So T n is equals to 40. ଆମେ ପଦର କେତେତମ ପଦ, ଏନ୍ଟା ହେଉଛି କେତେତମ ପଦ, କିନ୍ତୁ ଟି ଏନ୍ଟା ହେଉଛି ତାର ଭ୍ୟାଲୁ, ସେଇ ସେତିକିତମ ପଦର ଭ୍ୟାଲୁ। ତାହେଲେ ଭ୍ୟାଲୁଟା ଦେଇଦେଇଛି 40। ତାହେଲେ ଆମେ ପକାଇ ପାରିବା a plus n minus 1 into d is equals to 40. That implies a ଜାଗାଟାରେ କେତେ ଦେଇଛି? A is your nothing but 72 plus n minus 1. N କେତେ ଦେଇଛି? Nଟା ଆମକୁ ମାଗିଛି କ'ଣ ନା n ମାଗିଛି, n ମାଗିଛି। ସୋ d କେତେ ଦେଇଛି? D ଜାଗାଟାରେ ମାଇନସ୍ 2 ଦେଇଛି, is equals to 40. That implies, ଦେଖ, ଆମେ ଏଇ ପଦଟାକୁ ରଖିବା, ମାଇନସ୍ 2 ଗୁଣି ଦେଲେ କ'ଣ ହେବ? Minus 2n minus minus plus 2 is equals to, ଏଠି 72, ଏଠି 72 ଥିଲା ନା, 72ଟା ଆର ପଟକୁ ଗଲେ ମାଇନସ୍ ହେଇଯିବ, 40 minus 72. So this is your minus 32. That implies minus 2n is equals to, ଏ ଯେ plus 2 ଟା ଆର ପଟକୁ ଗଲେ minus 2 ହେଇଯିବ। So minus 32 minus 2 is equals to minus 34. That implies n is equals to, ଦେଖ, ଦେଇଛି କ'ଣ, minus 2n is equals to minus 34. So minus minus cancel, 2 2 cancel ହେଲେ 17. That implies n is equals to 17. So 17ତମ ପଦ, 17ତମ ପଦ, ତୁମେ ପଦର ଭ୍ୟାଲୁ କେତେ ହେବ ନା 17ତମ ପଦର ଭ୍ୟାଲୁ ହେଉଛି 40 ହେବ। ଆମେ ଜାଣିଗଲେ କ'ଣ ନା 17ତମ ପଦର ଭ୍ୟାଲୁ 40 ହେବ। କେମିତି ବାହାରିବ? ଏଇ ଫର୍ମୁଲା ଅନୁସାରେ ପକାଅ, ଦେଖିବ 40 ବାହାରୁଛି ନା ନାହିଁ। ନା ଟି 17, ଆମେ 17ତମ ପଦ ପାଉଛେ, 17ତମ ପଦ ସମାନ ଏ ପ୍ଲସ୍ ଏ ଜାଗାଟା କେତେ ଦେଇଛି? 72 ପ୍ଲସ୍ ଏନ୍ ଜାଗାଟାରେ 17 ମାଇନସ୍ 1 16 ଇଣ୍ଟୁ ଡି ଜାଗାଟାରେ କେତେ ଦେଇଛି? Minus 2. 72 minus 36 is your 32, sorry, 32 is your 40 ବାହାରିଛି ସେ 40 ନମ୍ବର ପଦ। ତା ମାନେ 17ତମ ପଦ, ଇଏ ହେଉଛି ଟି 1 ପଦ, ଇଏ ହେଉଛି ଟି 1, ଇଏ ହେଉଛି ଟି 2, ଇଏ ହେଉଛି ଟି 3, ଇଏ ଟି 4, ଏଭଳିଆ ଡ ଡ ଡ ଡ ଏମିତି ଯିବ। ଟି 17, ଟି 17ର ଭ୍ୟାଲୁ କେତେ ନା 40। ବୁଝି ହେଉଛି? ଆଚ୍ଛା, ତ ମୁଁ ମନେକର କହୁଛି କ'ଣ ନା ଏଇଠି କ୍ୱେଶ୍ଚନ୍ କହିବ କ'ଣ ଯେ ଗୋଟେ 21, ମନେକର ମୁଁ ଏଠି ନେକ୍ସଟ କ୍ୱେଶ୍ଚନ୍ରେ ମୁଁ ଡିସ୍କସ୍ କରିବି, ଏଠି ଜଷ୍ଟ ଟିକେ କହିଦେଉଛି। ସୋ ମନେକର କ୍ୱେଶ୍ଚନ୍ଟା ଦେବ ଏମିତି କ୍ୱେଶ୍ଚନ୍ ଯେ 21 ଏଇ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରହୁଛି ନା ନାହିଁ, କେତେତମ ପଦ, ମାନେ ଆକ୍ଚୁଆଲି 21 ଏଇଟା କ'ଣ ଯେମିତି 40, 40ଟା କ'ଣ 17ତମ ପଦ, ସେଭଳିଆ କେତେତମ ପଦର ଭ୍ୟାଲୁ 21 ହେବ, କେତେତମ ପଦର ଭ୍ୟାଲୁ 21 ହେବ, କେମିତି ବାହାର କରିବା? ସେଇ ସେମ୍, ଖାଲି ଟି ଏନ୍ ଜାଗାଟା କେତେ ପକାଇବା? ମାଇନସ୍, ସରି, 21 ପକାଇବା। ଦେଖିବା 21। ଦେଖ, ମୁଁ ନେକ୍ସଟ କ୍ୱେଶ୍ଚନ୍ରେ ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିଦେବି, ସୋ ବେଟର୍ କ୍ଲାରିଫିକେସନ୍ ମିଳିବ। ତାହେଲେ 21, ଏଠି ବି 21। So 21 minus 72, so minus 51 କେତେ ହେବ? Minus 51. So minus 51, minus 51 minus 2, this is your minus 53. ତାପରେ ଦେଖ, କ'ଣ ହେବ? That implies minus 2n is equals to minus 53. That implies minus minus cancel, n is equals to 53 divided by 2. ଇଏ କାଟିବ କି? ଇଏ କେତେ ହେବ? ସତ 2 ଦ୍ୱାରା କାଟିଲେ 2 2 ଯା 2 2 ଯା 4, 1, 6.5। ସୋ କେତେ ହେଉଛି ନା ଏନ୍ଟା ବାହାରି ହେଉଛି 26.5। This is not possible, this is not possible. Why not possible? ନା ଦେଖ, ଏଇଠି ଲକ୍ଷ୍ୟ କର, this is your first term, this is your second term. ମଝିର 1.5 ଟର୍ମଟା କାହିଁ? ଟି 1.5 ଇଏ ନାହିଁ। ଟି 1.5, ଟି 1 ସବୁବେଳେ କ'ଣ ହେବ ନା ମନେ ରଖିବ ଯେ ସବୁବେଳେ ଏଇ ଯେ ପଦଟା କ'ଣ ହେବ ନା ପଦ ସଂଖ୍ୟାଟା ନ୍ୟାଚୁରାଲ ନାମ୍ବାର ହେବା ଦରକାର। ନ୍ୟାଚୁରାଲ ନାମ୍ବାର ତାମାନେ 1, 2, 3, 4, 5। ଯଦି ନ୍ୟାଚୁରାଲ ନମ୍ବର ହେଉଛି, ଏଇ ଯେ ଏନ୍ର ଭ୍ୟାଲୁଟା ଯଦି ଗୋଟେ ନ୍ୟାଚୁରାଲ ନମ୍ବର ବାହାରେ, ତାହେଲେ ଯାଇକି କ'ଣ ହେବ ନା ସେଇ ପଦଟା ସେଇ ସିକ୍ୱେନ୍ସ ଭିତରେ ରହିବ। ଯଦି କ'ଣ ହେବ ନା ଏନ୍ର ଭ୍ୟାଲୁଟା ଗୋଟେ ନ୍ୟାଚୁରାଲ ନମ୍ବର ନ ବାହାରି ଆଉ କୌଣସି ନମ୍ବର ବି ବାହାରେ, ତାହେଲେ କ'ଣ ହେଲା ନା ସିଏ ଏଇ ପଦରେ ରହୁନାହିଁ। ବୁଝିଗଲା କଥାଟା? ତାହେଲେ ଦେଖ, ତାହେଲେ କ'ଣ କହିବା ନା 21ଟା ଏଇ ସିକ୍ୱେନ୍ସରେ କେହିଟି ବି ରହୁନାହିଁ, କେହି ତମ ପଦରେ ବି 21 ଟର୍ମଟା ରହୁନାହିଁ। ଦେଖ, ଚିନ୍ତା କର, ଏଇଠି ଗୋଟେ ମନେକର ତୁମକୁ କ୍ୱେଶ୍ଚନ୍ କହିମି ଯେ 71, 71, 71ଟା ଏଇ ସିକ୍ୱେନ୍ସରେ କେଉଁ ମାନେ କେଉଁ ପ୍ଲେସ୍ରେ ରହୁଛି, କେତେତମ ପଦରେ 71 ରହୁଛି? ତାହେଲେ କେତେତମ ପଦରେ ଚିନ୍ତା କର, 70ରୁ 72 ଥିଲେ ନିଶ୍ଚିତ ସିଏ ୟାରି ଭିତରେ ଥାନ୍ତା, ଏଇ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ଥାନ୍ତା। ଏଇଠି ପକେଇ ପକେଇ ଯିବ, 71, 71, 71 କାଲକୁଲେସନ୍ କରି କରି ଯିବ। ଦେଖିବ ଏଇଠି ଗୋଟେ କ'ଣ ଆସିଯିବ ନା ନ୍ୟାଚୁରାଲ ନମ୍ବର ଆସିବ ନାହିଁ, ଗୋଟେ ଫ୍ରାକ୍ସନ୍ର ଆସିଯିବ, ଯେଉଁଟାକି ଫ୍ରାକ୍ସନ୍ ଭ୍ୟାଲୁ not possible. ମୁଁ ତୁମକୁ କହିଛି ଯେ ସବୁବେଳେ କ'ଣ ହେବ ନା ଏନ୍ଟା ଯଦି ନ୍ୟାଚୁରାଲ ନମ୍ବର ହୁଏ, ତାହେଲେ ଯାଇକି କ'ଣ ହେବ ନା ଇଏ ପସିବୁଲ୍ ହେବ, ମାନେ ସେଇ ଟର୍ମ ସେଇ ଭ୍ୟାଲୁଟା ସେଇ କ'ଣ ହେବ ସିକ୍ୱେନ୍ସ ଭିତରେ ରହିବ, ନହେଲେ କ'ଣ ହେବ ନା ରହିପାରିବ ନାହିଁ। ତାହେଲେ ଆମେ ଏଠୁ କନକ୍ଲୁଜନ୍ କ'ଣ ପାଇଲେ ନା ଏନ୍ଟା ଅଲୱେଜ୍ is your କ'ଣ ନା ନ୍ୟାଚୁରାଲ ନମ୍ବର। ସୋ ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିବା, ସୋ ବେଟର୍ କ୍ଲାରିଫିକେସନ୍ ମିଳିବ। Thank you. So next question. Next question is your which term of the sequence, which term of the sequence 4, 9, 14, 19 is 124? So question କ'ଣ କହିଲା ନା which term of the sequence କ'ଣ ନା 124। ଆମେ ଏଇ ସିକ୍ୱେନ୍ସରେ which term କେଉଁ ପଦ, which term କେଉଁ ପଦର ଭ୍ୟାଲୁଟା 124। କେଉଁ ପଦ ମାନେ ତୁମେ ମାନିନିଅ ଯେ nth term ମନେକର, ସେଇ nth ତମ ପଦର ଭ୍ୟାଲୁ କେତେ ନା 124, ଏନ୍ଟା ଆମେ ଜାଣିନାହିଁ। ତ ସେଇ same formula T n is equals to ଆମେ ଦେଇଦେଇଛି ଏନ୍ ତମ ପଦର ଭ୍ୟାଲୁଟା ଦେଇଦେଇଛି କେତେ 124। That implies a plus n minus 1 into d is equals to 124. That implies a ର ଭ୍ୟାଲୁ କେତେ ଦେଇଦେଇଛି 4। କମନ୍ ଡିଫରେନ୍ସ d କେତେ ନା 9 minus 4 କେତେ 5, 14 minus 9 କେତେ 5, 19 minus 14 5। Show ଏମିତି 5 5 5। ତାହେଲେ କମନ୍ ଏଇ ଯେ ଡିଫରେନ୍ସଟା କ'ଣ ହେଉଛି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ହେଉଛି 5। ଏ ପାଇଲେ ଡି ପାଇଲେ, ତାହେଲେ ଇଏ ଗୋଟେ ଏପିର ରହୁଛି। ତାହେଲେ ଏପିର ଯଦି ରହିବ ସେ କହୁଛି କେତେତମ ପଦର ଭ୍ୟାଲୁ 124। ମନେକର ଆମେ ମାନିଲେ ଯେ ସେଟା ଏନ୍ ତମ ପଦ, ଏନ୍ ତମ ପଦର ଭ୍ୟାଲୁ ହେଉଛି 124। ତାହେଲେ ଦେଖିବା ଏର ଭ୍ୟାଲୁ ପକାଇବା 4 ପ୍ଲସ୍ ଏନ୍ଟା ଜାଣିନାହିଁ n minus 1 into d 5 is equals to 124. That implies n minus 1 ଏଇ ପଦଟାକୁ ରଖିବା n minus 1 into 5 is equals to 124 minus 4 120. That implies n minus 1 is equals to 5 ଦ୍ୱାରା କାଟିଲେ କେତେ ହେବ 2 4. That implies n is equals to 25. N minus 1 is equals to 24, minus 1 ଆରପଟକୁ ଗଲେ n is equals to 25। ତା ମାନେ ଆମେ ଜାଣିଗଲେ ଯେ 25ତମ ପଦ, this is your T1, this is your T2, this is your T3, ଠିକ ଅଛି। ସେଭଳିଆ T25 ର ଭ୍ୟାଲୁ କେତେ ହେବ ନା 124। କେତେତମ ପଦ ନା 25ତମ ପଦ। 25 term is nothing but 124, ମାନେ 25ତମ ପଦର ଭ୍ୟାଲୁ କେତେ ନା 124, ସରି। ସୋ ଇଏ ଥିଲା କ୍ୱେଶ୍ଚନ୍। ସେଇଭଳି ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସେ କହୁଛି how many terms are there in the sequence 3 6 9 12 dot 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 1 1 1? କ୍ୱେଶ୍ଚନଟା କ'ଣ କହିଲା ନା how many term, question କୁ ବୁଝିବା। How many term, କେତୋଟି ପଦ, କେତୋଟି ପଦ there in a sequence, sequence ଦେଇଦେଇଛି ଏତିକି, ଏଇ ଏତିକି ଏଇଭଳିଆ ସିକ୍ୱେନ୍ସରେ କେତୋଟି ପଦ ଅଛି। ସୋ ପ୍ରଥମେ ଆଗେ ସବୁବେଳେ ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ, ସବୁବେଳେ କ'ଣ କରିବ ନା ସବୁବେଳେ ଲାଷ୍ଟ ଟର୍ମଟାକୁ ଆମେ ଧରି ନେବା। This is your nth term. Let we say that ସଲ୍ୟୁସନରେ କ'ଣ ଲେଖିବା? Let nth term, that is Tn is equals to last term କୁ ସବୁବେଳେ ଧରିବା nth term ବୋଲି ଦେଲେ n ର ଭ୍ୟାଲୁ ପାଇଯିବା। ତାପରେ ଆମେ ତ ପାଇଯିବା କ'ଣ ନା n ଟା କେତୋଟି ଅଛି, how many term, କେତୋଟି ପଦ ଅଛି ନା n ର ଭ୍ୟାଲୁ ପାଇଗଲେ ଆମେ କେତୋଟି ପଦ ଅଛି ଜାଣିଯିବା। ସୋ ପଦ କେତୋଟି ଅଛି ଜାଣିବା ପାଇଁ ହେଲେ ଶେଷ ପଦଟାକୁ ଧରିବା, ତାକୁ Tn ମାନିବା। That implies Tn ର ଫର୍ମୁଲା କ'ଣ? A plus n minus 1 into d is equals to 1 1 1. That implies in this sequence, in this arithmetic progression, what is the value of a? A is your nothing but 3, d is your 6 minus 3, 6 minus 3 3, 9 minus 6 3 3. So d is your also known as 3. So a ପାଇଲେ, d ପାଇଲେ, ଏବେ a ର ଭ୍ୟାଲୁ ପକେଇବା 3 plus n minus 1 into d ଜାଗାରେ 3 is equals to 1 1 1 1 1 1. That implies n minus 1 ଏଇ ପଦଟାକୁ ରଖିବା, n minus 1 into 3 is equals to 3 କୁ ଆର ପଟକୁ ନେଲେ 108. That implies n minus 1 is equals to 3 ଦ୍ୱାରା କାଟିଲେ କେତେ ହେବ? 36. N is equals to 37. ତାହେଲେ ଏଇ ସିକ୍ୱେନ୍ସରେ, ଏଇ ଆରିଥମେଟିକ୍ ପ୍ରୋଗ୍ରେସନରେ କେତୋଟି ପଦ ଅଛି ଟୋଟାଲ ନା 37ଟି ପଦ ଅଛି, 37ଟି ପଦ ଅଛି। ଆମେ n ର ଭ୍ୟାଲୁ କାଲକୁଲେସନ୍ କଲେ ପାଇଲେ କେତୋଟି ନା 37ଟି ପଦ ଅଛି। So next question. Next question is your, is 184 a term of the sequence 3 7 11 dot dot dot? ସେ କ୍ୱେଶ୍ଚନ କ'ଣ କହିବା ପାଇଁ ଚାହୁଁଛି ନା is 184, 184 ଗୋଟେ ଟର୍ମ, ସେଇ ଟର୍ମଟା ଏଇ ସିକ୍ୱେନ୍ସ ଭିତରେ ରହୁଛି ନା ନାହିଁ, ଏଇ ସିକ୍ୱେନ୍ସ ବା ଏଇ ଆରିଥମେଟିକ୍ ପ୍ରୋଗ୍ରେସନ୍ ମଧ୍ୟରେ ଏଇ 184ତମ ପଦଟି ରହୁଛି ନା ନାହିଁ। ମୁଁ ଫାର୍ଷ୍ଟ କ୍ୱେଶ୍ଚନରେ ଡିସ୍କସ୍ କରିଥିଲି ଯେ ସେଇଭଳିଆ କ୍ୱେଶ୍ଚନ୍ ଆମେ କ'ଣ କରିବା ନା 184ଟିକୁ ଆମେ ଧରି ନେବା, ମନେକର ସେଇଟା ଏନ୍ ତମ ପଦ, ତାକୁ ମନେ କରି ନେବା କ'ଣ ନା ସଲ୍ୟୁସନରେ ଷ୍ଟାର୍ଟ କରିବା। ଲେଟ୍ ଏନ୍ ତମ ପଦ ସମାନ Tn, Tn is equals to 184. That implies Tn ର ଭ୍ୟାଲୁ କେତେ ନା a plus n minus 1 into d is equals to 184. That implies in this sequence what is your a? A is your 3. What is your d? ନା second term minus first term is your 4.
Third term minus second term is your 4. ସେଭଳିଆ 4 4 4 4 common ଆସିବ। So common difference is your 4. So 3 plus n minus 1 into 4 is equals to 184. That implies n minus 1 into 4 is equals to 181. That implies n minus 1 is equals to 181 divided by 4. That implies n is equals to 1 plus 181 divided by 4. ହଁ, 4 ଦ୍ୱାରା କାଟିଲେ କ'ଣ ହେବ ନା 4 2 5 plus 5 ନା 4 4 16, 2 20, 2 21, 4 5 20, 1 10 point 5. So 45.5 plus 1, 46.5. So this is your not but does not belongs to natural number. 40.46.5 ଇଏ natural number ହେଇପାରିବ କି? This is a fractional number ବା ତାକୁ କହିପାରିବା point. So ଇଏ କେବେ ବି ନ୍ୟାଚୁରାଲ ନମ୍ବର ନୁହେଁ। ସୋ ନ୍ୟାଚୁରାଲ ନମ୍ବର ଯଦି ନ ହେଉଥିବ, ଆମେ ମୁଁ କହିଥିଲି କ'ଣ ନା ସବୁବେଳେ n belongs to natural number ହେବା ଦରକାର। ଯଦି ଏନ୍ଟା ନ୍ୟାଚୁରାଲ ନମ୍ବର ହେଇନଥିବ, ତାହେଲେ କ'ଣ ହେବ ନା ସେଇ ସିକ୍ୱେନ୍ସରେ, ଏଇ ପ୍ରକାର ସିକ୍ୱେନ୍ସରେ 184 ମାନେ ପଦଟି ନାହିଁ। ସେ ମନେକର ମୁଁ କହିବି, କ୍ୱେଶ୍ଚନରେ କୁହାହେବ ଯେ 5 ଗୋଟେ ପଦ ଏଇ ସିକ୍ୱେନ୍ସରେ ଅଛି କି ନା ନାହିଁ? କ'ଣ ପାଇଁ ନାହିଁ ନା 3 ଆଉ 7 ଭିତରେ ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ହେଉଛି ସେକେଣ୍ଡ ଟର୍ମ, ଇଏ ହେଉଛି ସେକେଣ୍ଡ ଟର୍ମ। ସୋ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ତ ଆଉ କିଛି ଟର୍ମ ଏଷ୍ଟାବ୍ଲିଶ କରିପାରିବ ନାହିଁ। ସୋ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ ଯେହେତୁ କିଛି ଟର୍ମ ଏଷ୍ଟାବ୍ଲିଶ କରିପାରିବ ନାହିଁ, ତେଣୁ 3 ଆଉ 7 ଭିତରେ 5, ତାହେଲେ ସିଏ ବି ଏଷ୍ଟାବ୍ଲିଶ କରିପାରିବ ନାହିଁ। ଏଇ ସିକ୍ୱେନ୍ସ ଭିତରେ 5 ଆସିପାରିବ ନାହିଁ। ସେଇଭଳିଆ 184 ମଧ୍ୟ ଏଇ ସିକ୍ୱେନ୍ସ ଭିତରେ ଆସିପାରିବ ନାହିଁ। ଏଇଭଳିଆ ଆମେ କିଛି କ୍ୱେଶ୍ଚନ୍ ଡିସ୍କସ୍ କଲେ TN ବିଷୟରେ ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ତାପରେ SN ବିଷୟରେ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ଟି କ'ଣ? କ୍ୱେଶ୍ଚନ୍ ହେଉଛି, if pth, qth and rth term, if pth term, qth term, rth term of an AP are A B C. ସେ କହୁଛି କ'ଣ? କ୍ୱେଶ୍ଚନ୍ କହିବା ପାଇଁ କ'ଣ ଚାହୁଁଛି, ମୁଁ ଭଲ ବି ବୁଝାଇବା ପାଇଁ ଚାହିଁବି ଯେ ପିଥ୍ ଟର୍ମ ଯେମିତି ଆମେ ଜାଣିଥିଲେ କ'ଣ ନା nth term, ଆମେ ଜାଣିଥିଲେ nth term ବିଷୟରେ ଶୁଣିଥିଲେ ନା, ଫାର୍ଷ୍ଟ ଟର୍ମ ବିଷୟରେ ଶୁଣିଥିଲେ, ସେକେଣ୍ଡ ଟର୍ମ ବିଷୟରେ ଶୁଣିଥିଲେ, ଥାର୍ଡ଼ ଟର୍ମ ବିଷୟରେ ଶୁଣିଥିଲେ, nth term ବିଷୟରେ ଶୁଣିଥିଲେ। ସେଇଭଳି ଗୋଟେ ପିଥ୍ ଟର୍ମ, ମନେକର ପି ନମ୍ବର ଟର୍ମ ଗୋଟେ ଅଛି, ସେଭଳିଆ କ୍ୟୁ ନମ୍ବର ଟର୍ମ ଗୋଟେ ଅଛି, pth, qth and rth term ଗୋଟେ ଅଛି। ଦେଖ, ୟାର ଫର୍ମୁଲା କ'ଣ ଥିଲା nth ଟର୍ମର ନା TN। ୟାକୁ ସିମ୍ବଲିକାଲି ଆମେ TN ଆକାରରେ ୟୁଜ୍ କରୁଥିଲୁ। TN is equals to କ'ଣ ଥିଲା ନା a plus n minus 1 into d। ଏଠି n ଥିଲେ ଏଠି କେବଳ n replace ହେଉଥିଲା, ଏଠି 1 ଥିଲେ ଏଠି 1, 2 ଥିଲେ 2, 3 ଥିଲେ 3। ସେଭଳିଆ ପିଥ୍ ଟର୍ମ ବେଳେ କ'ଣ ହେଇଯିବ ନା TP ନା, ୟାକୁ କେମିତି ଲେଖାଯିବ? ଏଠି n ଥିଲାବେଳେ ଏଠି TN, ଏଠି p ଥିଲାବେଳେ ଏଠି TP। TP is equals to କ'ଣ ହେବ ନା a plus p minus 1 into d। ସେଭଳିଆ TQ is equals to a plus q minus 1 into d। ସେଭଳିଆ RF term ବେଳେ ବି ସେଇଭଳିଆ ହେବ। ସୋ କ୍ୱେଶ୍ଚନଟି କ'ଣ କହିବା ପାଇଁ ଚାହୁଁଛି ନା if pth term, q term and rth term of an AP is equals to A, B, C respectively. ତା ମାନେ p term A, q term B, rth term ର ଭ୍ୟାଲୁ ହେଉଛି C respectively. Then show that ଦୁଇଟି ଆମକୁ ବାହାର କରିବା ପାଇଁ କହୁଛି, ଦେଖାଇବା ପାଇଁ କହୁଛି ଯେ a into q minus r plus b into I r minus p plus c into r p minus q is equals to 0 ଏବଂ a minus b into r plus b minus c into p into c minus a into q is equals to କେତେ ନା 0 ବୋଲି ଦେଖାଇବା ପାଇଁ କହୁଛି। ସୋ ଫାର୍ଷ୍ଟ ଆମେ ଫାର୍ଷ୍ଟ ବିଟ୍କୁ କରିବା ସଲ୍ଭ। ସୋ କ'ଣ କହିବା ପାଇଁ ଚାହୁଁଛି ନା କ୍ୱେଶ୍ଚନ୍ କ'ଣ ଏଠି ପ୍ରଥମେ ଗିଭେନ୍ ଦେଇଛି, ଗିଭେନ୍ that, given କ'ଣ ଦେଇଛି ନା ପି ଟର୍ମ, ତାହେଲେ TP is equals to କ'ଣ ହେବ? ଲେଟ୍। ଦେଖ, ମୁଁ ଆଉ ଗୋଟେ କଥା ଏଠି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଏଠି ଯେମିତି ଆମେ ଏଟାକୁ କ'ଣ କହୁଥିଲୁ ନା ଏଟା ହେଉଛି ଥିଲା ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ ନା, ପ୍ରଥମ ପଦ ଅର୍ ଫାର୍ଷ୍ଟ ଟର୍ମ। ଏଠି ସେମିତି ଡିଟା ଥିଲା କମନ୍ ଡିଫରେନ୍ସ, ନା। ସେଇଭଳିଆ ଆମେ ଦେଖ, ଏ ଜାଗାଟାରେ ମୁଁ ତୁମକୁ କ'ଣ କହିଥିଲି ନା ଏ ଡି ଜାଗାଟାରେ ତୁମେ ଯେକୌଣସି ଭ୍ୟାଲୁ ପୁଟ୍ କରିପାରିବ, କିନ୍ତୁ ବହିରେ ଜେନେରାଲି କ'ଣ ଦେଇଥାଏ ନା ଡି ବୋଲି ଦେଇଥାଏ। Common difference for first letter D, so ତାକୁ ଡି ଆକାରରେ ଲେଖାଯାଇଥାଏ। ସେଭଳିଆ ପ୍ରଥମ ପଦଟାକୁ ଆମେ ଜେନେରାଲି ଏ ଭାବରେ ସୂଚେଇଥାଉ, କିନ୍ତୁ ସେମିତି କିଛି ନିୟମ ନାହିଁ ଯେ ଆମେ ଏ କେବଳ ୟୁଜ୍ କରିବା। ତୁମେ ବି ବି ୟୁଜ୍ କରିପାରିବ, ସି ବି ୟୁଜ୍ କରିପାରିବ, ଡି ବି ୟୁଜ୍ କରିପାରିବ, କିନ୍ତୁ ତୁମକୁ ସେଠି ଲେଖିଦେବା ପାଇଁ ପଡ଼ିବ। ଯଦି ଏଠି ସି ଲେଖିବ, ତାହେଲେ ତୁମକୁ ସେଠି ଗିଭେନ୍ ଲେଖିଦେବା ପାଇଁ ପଡ଼ିବ ଯେ ସିଟା ହେଉଛି କ'ଣ ନା ଫାର୍ଷ୍ଟ ଟର୍ମ ବା ପ୍ରଥମ ପଦ। ସେଇଭଳିଆ ହେଉଛି କଥା। ତାହେଲେ ଏଠି ଦେଖ, ଗୋଟେ ଲକ୍ଷ୍ୟ କର, ଏଠି ସେ ଦେଇଦେଇଛି ଏ ବି ସି ତିନିଟା, ଛୋଟ ଏ, ଛୋଟ ବି, ଛୋଟ ସି ଆକାର ଦେଇଦେଇଛି। ତେଣୁ ଆମେ ପ୍ରଥମ ପଦଟାକୁ ଆଉ ଏ ଧରିବା ନାହିଁ। ଯଦି ଏ ଧରିବା, ତାହେଲେ ଆମକୁ ଟିକେ ଅସୁବିଧା ହେବ। ତେଣୁ ପ୍ରଥମ ପଦଟାକୁ ମୁଁ ଏଠି କନସିଡର କରୁଛି ଯେ କନସିଡର କ'ଣ କଲି ନା ଦୁଇଟା ଟର୍ମକୁ ଭିତରକୁ ଇଣ୍ଟ୍ରୋଡ୍ୟୁସ୍ କଲି। କ'ଣ ନା ଫାର୍ଷ୍ଟ ଟର୍ମକୁ, ଫାର୍ଷ୍ଟ ଟର୍ମ ଅର୍ ପ୍ରଥମ ପଦକୁ ମୁଁ କେଉଁ ଅକ୍ଷର ଡିନୋଟ୍ କଲି ନା ବଡ଼ ଏ ଆକାର ଡିନୋଟ୍ କଲି। ତୁମେ ଏଠି ସି, ଡି, ଇ ଦେଖ, ସିଟା ଯେହେତୁ ଅଛି, ସି ଆଉ ଡିନୋଟ୍ କରିବି ନାହିଁ। E, F, G, H, I, J, K, R, N, P ଯାହା ବି ୟୁଜ୍ କରିପାରିବ, ଠିକ୍ ଅଛି। ସୋ ସେଇଭଳିଆ ସେକେଣ୍ଡଟା କ'ଣ ନା କମନ୍ ଡିଫରେନ୍ସ। ଯେହେତୁ ୟାକୁ ଚେଞ୍ଜ କରିଦେଲି, ଏଇଟା ତୁମ ଉପରେ କଥା, ତୁମେ ଯାହା ନେଇପାରିବ। ଡିଫରେନ୍ସଟାକୁ ମନେକର ବଡ଼ ଡି ଆକାର ନେନି, ତୁମେ ଛୋଟ ଡି ବି ନେଇପାରିବ, କିଛି ଅସୁବିଧା ନାହିଁ। ଏଠି ଛୋଟ ଡି ଲେଖିକି ବି ତୁମେ ସଲ୍ଭ କରିପାରିବ। ତାପରେ ସେ କ'ଣ କହୁଛି ନା given that TP is equals to, ତାହେଲେ ଏଠି ଯଦି ପ୍ରଥମ ଫାର୍ଷ୍ଟ ଟର୍ମଟାକୁ ଯଦି ବଡ଼ ଏ ଆକାର ଡିନୋଟ୍ କରାଯାଏ, ତାହେଲେ କ'ଣ ହେବ ନା ଏ ପ୍ଲସ୍ ଏଠି କେତେ term, P minus 1, P minus 1 into D। ମୁଁ ଏଠି କହିଦେଇଛି, ଏଠି ଏ, ଏଠି ଡି ଯାହା, ଏଠି ଏ, ଏଠି ଡି ସେୟା, କାରଣ ମୁଁ ଏଠି ଲେଖିଦେଇଛି ଯେ ଫାର୍ଷ୍ଟ ଟର୍ମଟାକୁ ମୁଁ ଏ ଧରିଛି ଏବଂ କମନ୍ ଡିଫରେନ୍ସଟାକୁ ଡି ଧରିଛି। ସେଭଳିଆ ଟିପି ପାଇଗଲେ ଏତିକି। ସେଇଭଳିଆ କ'ଣ ପି ଟର୍ମଟା କାହା ସହିତ ସମାନ ନା ଏ ସହିତ ସମାନ। ତାହେଲେ ଟିପି ଜାଗାଟାରେ ମୁଁ କେତେ ଲେଖିପାରିମି ନା ଏ ଲେଖିପାରିମି। That implies A is equals to A plus P minus 1 into D ଲେଖିପାରିମି, ଠିକ୍ ଅଛି। ଇଏ ହେଉଛି ଫାର୍ଷ୍ଟ ଇକ୍ୱେସନ୍। ତାପରେ ଆମେ କ'ଣ ଦେଇଛି ନା କ୍ୟୁଥ୍ ଟର୍ମ ଦେଇଛି। So TQ is equals to କେତେ ହେବ ନା A plus Q minus 1 into D। That implies ଏଇ ଯେ କ୍ୟୁଥ୍ ଟର୍ମଟା କାହା ସହିତ ସମାନ ନା ବି ସହିତ ସମାନ। So B is equals to A plus P minus 1 into D। ସେଇଭଳିଆ ୟାକୁ ମୁଁ ଧରିନି ସେକେଣ୍ଡ ଇକ୍ୱେସନ୍। ସେଇଭଳିଆ ଥାର୍ଡ଼ଟା କ'ଣ କହିଛି ନା rth term TR is equals to A plus R minus 1 into ବଡ଼ ଡି। That implies rth ଟର୍ମଟାକୁ କେତେ ସହିତ ସମାନ କରିଛି ନା ସି ସହିତ। C is equals to A plus R minus 1 into D। So ଇଏ ହେଉଛି ଆମର ଥାର୍ଡ଼ ଇକ୍ୱେସନ୍। ଆମେ ଏଇ ତିନିଟା ଇକ୍ୱେସନ୍ ପାଇଲୁ। ଏଇ ତିନିଟା ଇକ୍ୱେସନ୍ରୁ ଆମେ କ'ଣ କରିବା ନା ୟାକୁ ସଲ୍ଭ କରିବା। ସୋ ସଲ୍ଭ କଲେ କ'ଣ ହେବ ନା ଦେଖ, ତୁମକୁ ଗିଭେନ୍ କ'ଣ ଦେଇଛି? ପ୍ରମାଣ କରିବା ପାଇଁ କହିଛି ଯେ a into Q minus R plus b into R minus P। ଦେଖ, ପ୍ରମାଣ କ'ଣ କରିବା ପାଇଁ କହିଛି ନା a into Q minus R into plus b into R minus P plus c into P minus Q ନା ତୁମକୁ ଏତିକି is equals to 0 ବୋଲି ପ୍ରମାଣ କରିବା ପାଇଁ କହିଛି। ସୋ LHSଟାକୁ ଆମେ ନେଲୁ, ତାକୁ ଭାଙ୍ଗି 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 ଶେଷରେ କ'ଣ କରିବା? 0 ବୋଲି ପ୍ରମାଣ କରିବା। Is equals to ଏବେ କ'ଣ କରିବା ନା ଦେଖ, ପ୍ରଥମ ଇକ୍ୱେସନ୍ରେ ଛୋଟ ଏର ଭ୍ୟାଲୁ କେତେ? ଏଇଟା ସହିତ ସମାନ। ସୋ ଛୋଟ ଏ ଜାଗାଟାରେ ମୁଁ କେତେ ପକାଇ ପାରିବି? A plus P minus 1 into D। So replace କର, replacing equation 1, 2, 3 in equation 4। ୟାକୁ ଇକ୍ୱେସନ୍ 4 ଧରିଦିଅ। ଇକ୍ୱେସନ୍ 1, 2, 3କୁ ଆମେ ଏଠି ପୁଟ୍ କରିବା ଏ ବି ସି ର ଭ୍ୟାଲୁ ବା putting A B C value in equation 4 ନା, ତ କ'ଣ ହେବ ନା a plus P minus 1 into D whole into Q minus R plus B ଜାଗାଟାରେ କ'ଣ ପଡ଼ିବ ନା same a plus Q minus 1 into D whole into କେତେ ପଡ଼ିବ ନା R minus P। ସେଇଭଳିଆ ପ୍ଲସ୍ ସି ଇଣ୍ଟୁ ସି ଜାଗାଟାରେ କ'ଣ ପଡ଼ିବ ନା a plus R minus 1 into D whole into କେତେ ନା କ'ଣ ଦେଇଛି? P minus Q। ଦେଖ, ଏବେ କ'ଣ କରିବା? ଦେଖ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ୟାକୁ ୟା ସହିତ ଗୁଣନ କରିବା, ୟାକୁ ୟା ସହିତ ଗୁଣନ କରିବା। ସୋ କ'ଣ ହେବ ନା a into Q minus R plus ୟାକୁ ୟା ସହିତ ଗୁଣନ କଲେ P minus 1 into Q minus R into D plus ୟାକୁ ୟା ସହିତ ଗୁଣନ କଲେ A into R minus P plus ୟାକୁ ୟା ସହିତ ଗୁଣନ କରିବା Q minus 1 into R minus P into D plus ପୁଣି ୟାକୁ ୟା ସହିତ ଏ ଇଣ୍ଟୁ କେତେ ହେବ? P minus Q। ଭଲ କି ବୁଝୁଥିବ, this is very very important question for 10th class and also plus 2 students. So r minus 1 into d, r minus 1 into d whole into କେତେ ସାଇଜରେ ଲେଖିବା, so p minus q into d। ଠିକ୍ ଅଛି। ସୋ ୟାକୁ ଜଷ୍ଟ ମଲ୍ଟିପ୍ଲିକେସନ୍ କରାହେଇଛି। ତାପରେ ଦେଖ, ଏଠି ଇଏ ହେଉଛି ଏ ବାଲା ଟର୍ମ, ଏ ଥିବା ଟର୍ମ, ଇଏ ଗୋଟେ ଏ ଥିବା ଟର୍ମ, ଇଏ ଗୋଟେ ଏ ଥିବା ଟର୍ମ। ଏଇ ଏ ଥିବା ଟର୍ମକୁ ଏ ରୁ କମନ୍ ନେଇନିଅ। ଏ ଯଦି କମନ୍ ନେଇ ନେବା, ତାହେଲେ କ'ଣ ରହିବ ନା କ୍ୟୁ ମାଇନସ୍ ଆର୍, ପ୍ରଥମ ପଦରେ କ୍ୟୁ ମାଇନସ୍ ଆର୍, ଥାର୍ଡ଼ ପଦରେ r minus p plus r minus p, ତାପରେ ପ୍ଲସ୍ ପି ମାଇନସ୍ କ୍ୟୁ, ଏତିକି ରହିବ। ତାପରେ ଦେଖ, ଏଇ ପଦରୁ ଯଦି ଆମେ କ'ଣ କରିବା ନା କମନ୍ କ'ଣ ଅଛି? ଏଠି ବି ଡି ଅଛି, ଏଠି ବି ଡି ଅଛି, ଏଠି ବି ଡି ଅଛି। ସୋ ପ୍ଲସ୍ ଡି କମନ୍ ନେବା, ଦେଲେ କେତେ ହେବ ନା p minus 1 into q minus r plus q minus 1 into r minus p plus ଲାଷ୍ଟରେ r minus 1 into p minus q। ଠିକ୍ ଅଛି। Is equals to ଦେଖ, ଏ ଇଣ୍ଟୁ କ'ଣ ହେବ? Minus p plus p cancel, plus q minus q cancel, minus r plus r cancel, ସବୁ କ୍ୟାନସେଲ୍ ହେଇଗଲା। ସୋ କ'ଣ ହେବ? 0 ପ୍ଲସ୍ ଡି ଇଣ୍ଟୁ, ଦେଖ, ୟାକୁ କ'ଣ କରିବ ମୁଁ କହିଦେଉଛି, ଆଉ ଭାଙ୍ଗିବା ପାଇଁ ଚାହିଁବିନି, ୟାକୁ ତୁମେ ବି ଭାଙ୍ଗିପାରିବ ବହୁତ ଇଜିରେ। ପି କୁ ୟାକୁ ଗୁଣନ କରିବ, ପି କ୍ୟୁ, ଏଠି ୟାକୁ ଭାଙ୍ଗିଲେ କ'ଣ ହେବ? ସୋ ଦେଖ, କରିଦେଉଛି, P Q minus P R minus Q plus R plus Q R minus P Q minus R plus P ନା। ତାପରେ ୟାକୁ ଭାଙ୍ଗିଲେ କ'ଣ ହେବ? ଚାରୋଟି ଲେଖାଏଁ ପଦ ବାହାରିବ, plus R P minus R Q minus P plus Q, ଏତିକି ହେବ। ଦେଖ, ଇଏ ହେଉଛି plus P Q minus P Q, ଏଠି ଏହା plus P Q minus P Q minus P R minus plus R P, ଏକା କଥା, ଆର୍ ପି କହିବା ଯାହା, ପି ଆର୍ କହିବା ସେୟା। ସେଭଳିଆ minus Q plus Q plus R minus R plus P minus P plus Q R minus R Q, R Q କହିବା ଯାହା, କ୍ୟୁ ଆର୍ କହିବା ସେୟା। ଦେଖ, ସବୁ କ୍ୟାନସଲ୍ ହେଇଗଲା। ସୋ ଏଟା ବି କ'ଣ ହେଇଯିବ? ଜିରୋ ହେଇଯିବ। So 0 into A is equals to 0 plus 0 into D is equals to 0 is equals to କେତେ? ଜିରୋ। ବହୁତ ଇଜି କ୍ୱେଶ୍ଚନ୍। ଜଷ୍ଟ ଏଇଠି ଆମକୁ ବୁଝିବା ପାଇଁ ପଡ଼ିବ ଯେ କ୍ୱେଶ୍ଚନ୍ଟି କ'ଣ କହିବା ପାଇଁ ଚାହୁଁଛି। ସେ କହୁଛି P term, Q term, R term of an AP, ଗୋଟେ ଏପିରେ ଥିବା ପି ଟର୍ମ, କ୍ୟୁ ଟର୍ମ ଏବଂ ଆର୍ ଟର୍ମର ଭ୍ୟାଲୁ କେତେ ନା ଯଦି ଏ ବି ସି ହୁଏ, ତାହେଲେ ସେ କହୁଛି ଏଇ ଦୁଇଟା ଇକ୍ୱେସନ୍ କ'ଣ ହେବ ନା ଏଇ ଦୁଇଟା ଇକ୍ୱେସନ୍ର ଭ୍ୟାଲୁ ଜିରୋ ହେବ। ପ୍ରଥମଟାକୁ ସଲ୍ଭ କଲି, ସେଭଳିଆ ସେକେଣ୍ଡଟାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ବହୁତ ଇଜି ଅଛି। ତ ସେକେଣ୍ଡଟା କ'ଣ ଦେଇଛି ନା ଇକ୍ୱେସନ୍ ଦେଇଛି ଏ ମାଇନସ୍ ବି। ପ୍ରଥମେ ଆଗେ ଯାହା ଲେଖିଥିଲେ ଆମେ ଲେଖିଦେବା ଯେ ପି ଟର୍ମର ଭ୍ୟାଲୁ କେତେ ନା T P is equals to ବଡ଼ ଏ ପ୍ଲସ୍, ଏଠାରେ ବଡ଼ ଏଟା କ'ଣ ନା ପ୍ରଥମ ପଦ ବା କହିପାରିବା କ'ଣ ନା first term, A plus P ଯେହେତୁ ଅଛି, ପି ମାଇନସ୍ 1 ଇଣ୍ଟୁ ବଡ଼ ଡି। ସେଭଳିଆ T Q is equals to କ'ଣ ଦେଇଛି ନା T Q is equals to, ଦେଖ, TP is equals to A plus P minus 1 into D, TQ is equals to A plus Q minus 1 into D, TR is equals to A plus R minus 1 into D ନା। ତାପରେ ଦେଖ, କ'ଣ କରିବା ନା TP, TQ, TR ର ଭ୍ୟାଲୁ କେତେ ନା given as A B C. So TP ଆମେ ଜାଣିଛେ, TP is equals to କେତେ? TP is equals to A, TQ is equals to B, TR is equals to C. That implies ଆମେ ପ୍ରଥମ TP ର ଭ୍ୟାଲୁ ଏତିକି, ସୋ ୟାକୁ ଏ ସହିତ କମ୍ବାଇନ୍ କରିପାରିବା। So A is equals to A plus P minus 1 into D ନା। ତାପରେ କ'ଣ ହେବ ନା ଏଇଠି ଆମେ ଟିକେ ସବଷ୍ଟିଚ୍ୟୁସନ୍ କରିବା। ସବଷ୍ଟିଚ୍ୟୁସନ୍ କେମିତି କରିବା ନା ପ୍ରଥମେ ଆଗେ ସବୁକୁ ବାହାର କରିଦେବା। ଟି କ୍ୟୁର ଭ୍ୟାଲୁ ବି, ସୋ ଟି କ୍ୟୁ ଜାଗାରେ ବି ଯଦି ପୁଟ୍ କରିଦେବା, ଏଠି କ'ଣ ହେବ ନା b is equals to a plus q minus 1 into d that. ତାପରେ ଆଉ କ'ଣ ନା ଯଦି ସି କୁ ଟି ଆର୍ର ଭ୍ୟାଲୁ ସି, ଟି ଆର୍ ଜାଗାରେ ଯଦି ସି ପୁଟ୍ କରିଦେବା, c is equals to a plus r minus 1 into d। ଠିକ୍ ଅଛି। So this is equation 1, equation 2, equation 3. So କ'ଣ କରିବା ଏବେ ଆମେ? ଆମକୁ ମାଗିଛି କ'ଣ? ଆମେ ୟାକୁ ଦୁଇ ପ୍ରକାର ୱେରେ କରିପାରିବା। ଏଇ ଇକ୍ୱେସନ୍ରୁ ଆର୍ର ମାନକୁ ବାହାର କରି ଏଠି ଆମେ ପୁଟ୍ କରିପାରିବା, ଠିକ୍ ଅଛି। ଅର୍ ଅଦରୱାଇଜ୍ ଆମେ କ'ଣ କରିପାରିବା ନା ଏଠି ଏ ମାଇନସ୍ ବି ଯେ ଦେଇଛି ନା, ସୋ ଏ ମାଇନସ୍ ବି ଏଇ ପ୍ରଥମ ଇକ୍ୱେସନ୍ରୁ ଦ୍ୱିତୀୟ ଇକ୍ୱେସନ୍କୁ ସବଟ୍ରାକ୍ଟ କରିଦେବା। ଦେଖ, subtracting equation 1 and 2, 1 ଆଉ 2 କୁ ଯଦି ସବଟ୍ରାକ୍ଟ କରିବା କ'ଣ ହେବ ନା a minus b, LHS ସାଇଡ଼୍ରେ a minus b, ତାପରେ RHS ସାଇଡ଼୍ରେ ଏତିକି ମାଇନସ୍ ଏତିକି, ପ୍ଲସ୍ ଏ ମାଇନସ୍ ଏ କ'ଣ ହେଇଯିବ? କ୍ୟାନସଲେସନ୍ ହେଇଯିବ। ତାପରେ କ'ଣ ରହିବ ନା p minus 1 into d minus q minus 1 into d is equals to d d common ଯିବ। D common ଗଲା ପରେ କ'ଣ ରହିବ ନା p minus 1 minus q plus 1। ଦେଖ, plus 1 minus 1 cancel, so କ'ଣ ରହିବ ନା d into p minus q। ସେମିତି ତୁମେ ବାହାର କରିବ ସବଟ୍ରାକ୍ଟିଂ 1 ମାଇନସ୍ 1 ଆଉ 2 କୁ ସବଟ୍ରାକ୍ଟ କଲେ, ସେଭଳିଆ 2 ଆଉ 3 କୁ ବି ସବଟ୍ରାକ୍ଟ କଲେ b minus c is equals to ଏଠି କ'ଣ ବାହାରିଲା? ଏଠି ଯେମିତି ବାହାରିଲା a minus b is equals to d into p minus q। ସେଇଭଳିଆ ତୁମେ ନିଜେ କରିକି ଦେଖିବ, b minus c ର ବି ଭ୍ୟାଲୁ କେତେ ବାହାରିବ ନା d into କ'ଣ ବାହାରିବ ନା q minus r। ଦେଖ କେମିତି କମ୍ପାରିଜନ୍ କରିବ। ଏଠି ଏ ବି ମନେକର ଭାବି ନେବ ଏ ବି ସି, ଏଠି P Q R। A minus B କଲାବେଳେ ଡି ରହିବ, ପି ମାଇନସ୍ କ୍ୟୁ ରହିବ। ସେଇଭଳିଆ ବି ମାଇନସ୍ ସି କଲାବେଳେ ଡି ରହିବ, କ୍ୟୁ ମାଇନସ୍ ଆର୍ ରହିବ। ତୁମେ ନିଜେ ବି କାଲକୁଲେଟ୍ କରିବ, ଏଇଭଳିଆ କାଲକୁଲେଟ୍ କରିବ, ସେମ୍ ଏତିକି ଆନ୍ସର୍ ଆସିବ। ସେଇଭଳିଆ c minus a is equals to d into r minus p. This is your a minus b ର ଭ୍ୟାଲୁ। ଇଏ ଫୋର୍ଥ, ଇଏ ଫିଫ୍ଥ, ଇଏ ସିକ୍ସଥ, ତିନୋଟି ଇକ୍ୱେସନ୍ ପାଇଗଲେ। ଏବେ କ'ଣ କରିବା ନା ଏ ମାଇନସ୍ ବି ର ଭ୍ୟାଲୁ ଆମେ ଇକ୍ୱେସନ୍ଟାକୁ ପ୍ରଥମେ ଲେଖିଦେବା। କ'ଣ କହିଥିଲା ଆମକୁ ନା a minus b whole into r plus b minus c whole into p plus c minus a whole into q is equals to a minus b ର ଭ୍ୟାଲୁ କେତେ ନା d into p minus q, d into p minus q into r plus b minus c ର ଭ୍ୟାଲୁ କେତେ ନା d into q minus r whole into d plus c minus a ର ଭ୍ୟାଲୁ କେତେ? D into r minus p into q is equals to, ଦେଖ ପ୍ରତ୍ୟେକ ଟର୍ମରେ କ'ଣ ଅଛି ନା d d d। ଏଠି କ'ଣ b minus c ର ଭ୍ୟାଲୁ କେତେ? This is p, this is p, ଠିକ୍ ଅଛି, this is p. So d, ଏଠି ବି d, ଏଠି ବି d, ଏଠି ବି d, ତିନୋଟି ପଦରେ କ'ଣ ଅଛି ନା d common ଅଛି। ସୋ d କୁ ଯଦି ବାହାରକୁ ନେଇ ଆସିବା କ'ଣ ରହିବ ନା ଗୁଣନ କରିଦେବା p into r, P r minus q r। ୟାକୁ ଗୁଣନ କରିଦେଲେ d common ଚାଲିଲା ତିନୋଟି ଟର୍ମରୁ, ତାପରେ p minus q into r, ତାହେଲେ ଆର୍ଟାକୁ ୟା ସହିତ ଗୁଣନ କରିବା, ଆର୍କୁ ୟା ସହିତ ଗୁଣନ କରିବା, ଆର୍ ପି ବା P r minus P Q r। ସେଭଳିଆ ପିଟାକୁ ୟା ସହିତ ଗୁଣନ କରିବା, ପିଟାକୁ ଆର୍ ସହିତ ଗୁଣନ କରିବା, କେତେ ରହିବ? Plus P q minus P r plus r q minus P q is equals to d into, ଦେଖ ଲକ୍ଷ୍ୟ କର, P r minus P r minus Q r plus Q plus r q, r q କହିବା ଯା କ୍ୟୁ ଆର୍ କହିବା ସେୟା, plus P q minus P q, ସବୁ କ୍ୟାନସେଲ୍ ହେଇଗଲା, ରହିବ କେତେ? 0। So 0 into something is equals to your 0. So ବହୁତ ଇଜି କ୍ୱେଶ୍ଚନ୍। ପ୍ରଥମେ ଆଗେ କ'ଣ କରିବା ନା ମୁଁ ଆଉ ଥରେ ବୁଝାଇବା ଚେଷ୍ଟା କରିବି। ସୋ କ୍ୱେଶ୍ଚନ୍ କ'ଣ କହୁଛି ନା P term, Q term, R term of an AP, ଗୋଟେ ଏପିରେ ଥିବା ପି ତମ ପଦ, କ୍ୟୁ ତମ ପଦ ଏବଂ ଆର୍ ତମ ପଦର ଭ୍ୟାଲୁ ଯଦି ଏ ବି ସି ହୁଏ, ତେବେ ତାହେଲେ କ'ଣ କହୁଛି ନା ପ୍ରୁଭ୍ କରିବା ପାଇଁ କହୁଛି ଯେ a into q minus r plus b into r minus p plus c into p minus q ର ଭ୍ୟାଲୁ 0 ଏବଂ a minus b into r plus b minus c into p plus c minus a into q ର ଭ୍ୟାଲୁ ପ୍ରମାଣ କରିବା ପାଇଁ କହୁଛି ଯେ 0 ବୋଲି ପ୍ରମାଣ କର।
ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମେ ଆଗେ ପି ତମ ପଦ, କ୍ୟୁ ତମ ପଦ, ଆର୍ ତମ ପଦକୁ ଆମେ ସିକ୍ୱେନ୍ସ ୱାଇଜ୍ ଲେଖିଦେବା। ତୁମେ ଦେଖ, ଚିନ୍ତା କରିବାର କିଛି କଥା ନାହିଁ। ମୁଁ ଏଠି ପ୍ରଥମ ପଦକୁ ବଡ଼ ଏ ନେଇଛି ଏବଂ କମନ୍ ଡିଫରେନ୍ସକୁ ବଡ଼ ଡି ନେଇଛି। ତୁମେ ଯାହା ବି ନେଇପାରିବ। ଛୋଟ ଏ ନେଇଥିଲେ ଆମର ଅସୁବିଧା କ'ଣ ହେଇଥାନ୍ତା? ଦେଖ, ଏଇଠି ଯଦି ଛୋଟ ଏ ନେଇଥାନ୍ତ ନା, ତାହେଲେ ଏଟା ବି ଛୋଟ ଏ, ଏଟା ବି ଛୋଟ ଏ, ଏଇଠି ବି ତୁମେ ଛୋଟ ଏ ଲେଖିଥାନ୍ତ। ଛୋଟ ଏ ଛୋଟ ଏ କ୍ୟାନସେଲ୍ କରିଦେଇଥାନ୍ତ। ଆକ୍ଚୁଆଲି ସେଇଟା ଦୁଇଟା ସେମ୍ ଜିନିଷ ନୁହେଁ, ସୋ କ୍ୟାନସେଲ୍ କରିଦେଇଥାନ୍ତ। ତେଣୁ confusion, so many confusion arises in this equation. So କ'ଣ ହେବ ନା ଆମେ କନଫ୍ୟୁଜନକୁ ଦୂର କରିବା ପାଇଁ ଆମେ ଏଠି କ'ଣ ନେଇନେଲେ ନା ବଡ଼ ଲେଟର ଏ ନେଇନେଲେ। ତୁମେ ଏଠି ଆର୍ ନେଇପାରିବ, ଦେଇକି ସେଇଠି ସାଇଡ଼୍ରେ ଲେଖିଦେଇପାରିବ ଯେ ଯେଉଁଠାରେ ବା where r is equals to ପ୍ରଥମ ପଦ ବା first term of an AP। ଠିକ୍ ଅଛି, ଏଭଳିଆ ଲେଖିଦେଇପାରିବ। ଏଠି ଏମିତି ଆମେ ନେଇଛେ ଏ କୁ ପ୍ରଥମ ପଦ। ମୁଁ ଫାର୍ଷ୍ଟ ଲେଖିଦେଇଥିଲି ଯେ a is the first term and d is the common difference. So this is your answer. So that the sum of m plus nth term, so that the sum of m plus nth term and m minus nth term of an AP is equals to the twice of mth term ପ୍ରମାଣ କରିବା ପାଇଁ କହୁଛି। ସେ କ'ଣ କ୍ୱେଶ୍ଚନଟା କହିବା ପାଇଁ କହୁଛି ନା ଦେଖାଉ ଯେ m plus nth term ଏବଂ m minus nth term ର ଯୋଗଫଳ କାହା ସହିତ ସମାନ ହେବ? Is equals to the twice of, two times of mth term ସହିତ ସମାନ ହୋଇଥିବ। ତାହେଲେ ପ୍ରଥମେ ଆଗେ ଏହାର ସଲ୍ୟୁସନ୍ କେମିତି କରିବା ନା ସଲ୍ୟୁସନ୍ରେ ପ୍ରଥମେ ଆଗେ ଆମେ m plus nth term ବାହାର କରିବା। ଦେଖ, nth ଟର୍ମର ଫର୍ମୁଲା କ'ଣ ନା Tn, which is denoted as nth term ର symbolically denoted as Tn is equals to formula କ'ଣ ନା a plus n minus 1 into d। Difference କିଛି ନାହିଁ, କେବଳ ଏଠି nth term କହିଲେ Tn ହେବ ଏବଂ ଏଠି n minus 1 ହେବ। ଯଦି ମୁଁ ତୁମକୁ କହିବି rth term, ତାହେଲେ ତୁମେ କ'ଣ ଲେଖିବ ନା TR is equals to a plus r minus 1 into d। ଏଠି ଦେଖ, ମୁଁ ପ୍ରଥମ ପଦଟାକୁ a ନେଇଛି, କମନ୍ ଡିଫରେନ୍ସଟାକୁ d ନେଇଛି। ତୁମେ ବଡ଼ a ବଡ଼ d ନେଇପାରିବ, c, otherwise ଯେକୌଣସି ଲେଟର ନେଇପାରିବ, କିନ୍ତୁ ବହିରେ ଜେନେରାଲି ଏଇଭଳିଆ ଡିନୋଟେଡ୍ ହେଇଥାଏ। ସୋ ଆମେ କ'ଣ କରିବା ନା ପ୍ରଥମେ ଆଗେ ବାହାର କରିବା କ'ଣ ନା m plus nth term। M plus nth term କ'ଣ ହେବ ନା T m plus n denote, m plus nth term is denoted as Tm plus n, which is equals to ନା a plus, ଦେଖ, m plus n ଟାକୁ ତୁମେ p ମାନି ନିଅ। ତ p ଯଦି ହେବ ତାହେଲେ p minus 1। ତାହେଲେ p ଜାଗାଟାର m plus n ଅଛି, ତାହେଲେ m plus n minus 1 into d। ଠିକ ଅଛି। ସୋ this is your କ'ଣ ନା T m plus n। ସେଇଭଳିଆ m minus nth term କେତେ ହେବ ନା m minus nth term, T m minus n is equals to a plus m minus n minus 1 into d. This is your T m minus n. This is your equation 1, this is your equation 2. Question କ'ଣ କହିବା ପାଇଁ ଚାହୁଁଛି ନା so that the sum of m plus sum of this is ଏଇଠି କଣ୍ଡିସନ ଲଗେଇ ଦେଇଛି, sum of ଏଇ ଟର୍ମ ଏବଂ ଏଇ term, m plus n term ଏବଂ n minus n term। ଆମେ m plus n ଟର୍ମଟାକୁ T m plus n ଏବଂ m minus n ଟର୍ମଟାକୁ T m minus n। So ଏଇ ଦୁଇଟିର କ'ଣ ନା ଯୋଗଫଳ, ଏଇ ଦୁଇଟିର ଯୋଗଫଳ କାହା ସହିତ ସମାନ ହେବ? Twice of m plus mth term ସହିତ ସମାନ ହେବ ବୋଲି ଆମେ ଦେଖେଇବା। ସୋ ଏହାର ଯୋଗଫଳ ବାହାର କରିବା। So adding equation 1 and 2, equation 1 and 2 କୁ ଏଡ୍ କଲେ କ'ଣ ହେବ ନା T m plus n plus T m minus n is equals to କେତେ ହେବ ନା a plus m plus n minus 1 into d plus a plus m minus n minus 1 into d is equals to, this is a 2a plus how much? In this term, second term and fourth term ରୁ କ'ଣ କମନ୍ ଯିବ ନା d common ଯିବ। ରହିବ କ'ଣ ନା m plus n minus 1 plus m minus n minus 1। ଠିକ ଅଛି। So minus n plus n cancel out ହେଇଯିବ। 2a plus d into କ'ଣ ରହିବ? M plus n, 2n minus 1 minus 1 minus 2 is equals to 2a plus 2 ବାହାରକୁ ପଳେଇ ଆସିଲେ 2 into m minus 1 into d ହେବ ନା ନାହିଁ? Which is equals to ଏଠୁ 2, ଏଠୁ 2 କମନ୍ ନେଇଯିବା। ସୋ କ'ଣ ହେବ ନା 2 into a plus m minus 1 into d। ଏଇଟା କାହାର ଫର୍ମୁଲା? ଏ ଯେ a plus m minus 1 into d, a plus m minus 1 into d କାହାର ଫର୍ମୁଲା ନା ଟି ଏମ୍ ର ଫର୍ମୁଲା। କାରଣ ନା ଏଠି ଯଦି ଏନ୍ ଥାନ୍ତା ତାହେଲେ ଏନ୍ ମାଇନସ୍ 1 ଥାନ୍ତା, ଯଦି ଏମ୍ ଅଛି ତାହେଲେ ଏମ୍ ମାଇନସ୍ 1 ଅଛି। ସୋ କାହାର ଫର୍ମୁଲା ନା ଟି ଏମ୍ ର ଫର୍ମୁଲା। ସୋ ଏଇ ଜାଗାଟାରେ ଆମେ କ'ଣ ଲେଖିପାରିବା ନା twice of T m। This is prove that. So ଦୁଇଟାର ଯୋଗଫଳ, ଅତଏବ ନା T m plus n plus T m minus n is equals to twice of T m। Prove ହେଲା। If m times the mth term of an AP is equals to the nth times its nth term, then show that the m plus nth term of the AP is 0. ଆମକୁ ଦର୍ଶାଇବା ପାଇଁ କହୁଛି କ'ଣ ନା ଯଦି mth ଟର୍ମର m ଯଦି ଗୋଟେ ଗୁଣନ ଥାଏ, m times, m times means m ଗୁଣନ ହେବ କାହା ସହିତ ନା mth term ସହିତ। Mth term means Tm, mth term means Tm। ସେଇ m ଟାକୁ ଯଦି ଗୁଣନ କରିବା mth term ସହିତ, ସେଇଟା କାହା ସହିତ ସମାନ ହେବ? Is of an AP is equals to the n times, n times ମାନେ n multiply ହେବ କାହା ସହିତ ନା nth term, nth term means Tn। This is your condition, given condition ଦେଇଛି କ'ଣ ନା ସଲ୍ୟୁସନରେ କ'ଣ ଲେଖିବା ନା m times the Tm, mth term is equals to n times the nth term Tn। ଯଦି ଦୁଇଟା ସମାନ ହୁଏ ତାହେଲେ ଆମେ ପ୍ରଥମ କଥା ହେଉଛି m times ଆମେ ପ୍ରଥମ Tm ର ଭ୍ୟାଲୁ କେତେ ନା Tm is equals to a plus m minus 1 into d, Tn is your a plus n minus 1 into d. So a plus m minus 1 into d is equals to n times the a plus n minus 1 into d. That implies ଆମେ ଯଦି both side multiply କରିବା କ'ଣ ହେବ ନା ma plus m into m minus 1 into d is equals to na plus n into n minus 1 into d. That implies one side କୁ ଯଦି ନେଇ ଆସିବା, ଗୋଟେ ସାଇଡ୍ କୁ ଯଦି ନେଇ ଆସିବା, ଦେଖ ma minus na, na ଟା ଏପଟକୁ ଚାଲି ଆସିଲେ ମାଇନସ୍ na, ତାପରେ plus m into m minus 1 into d, ଏଇଟା ଆର ପଟକୁ ପଳେଇ ଆସିଲେ minus n into n minus 1 into d is equals to 0। ଠିକ୍ ଅଛି। That implies ଏଠି ବି a ଅଛି, a ଅଛି, ସୋ a common ଗଲା, ରହିବ m minus m, m minus n plus ଏଠି କ'ଣ କମନ୍ ଅଛି ନା d common ଅଛି, d common ରହିଲା। ୟାକୁ ଯଦି ମଲ୍ଟିପ୍ଲାଏ କରିବା କ'ଣ ହେବ ନା m square, ତାପରେ ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ n square, ତାପରେ ଏଠି କ'ଣ ଅଛି ନା ମାଇନସ୍ n ଅଛି, ୟାକୁ ୟା ସହିତ ଗୁଣନ କଲେ minus n minus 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 plus ହେଇଯିବ, ସରି ପ୍ଲସ୍ n। ଯଦି ତା ଭିତରେ ମାଇନସ୍ ଲେଖିବା ତାହେଲେ କ'ଣ ହେବ, ସରି ଏମ୍ ଏମ୍ ଗୁଣନ କଲେ ଏମ୍ ସ୍କୋୟାର, ଏନ୍ ଏନ୍ ଗୁଣନ କଲେ n square, minus n square. So ଏମ୍ଟା minus M minus ଯଦି କମନ୍ ଯିବ ତାହେଲେ କ'ଣ ରହିବ ନା ଏମ୍ ମାଇନସ୍ ଏନ୍। ୟାକୁ ଆଉ ଥରେ ଚେକ୍ କରିଦେବା, ଇଣ୍ଟୁ ଡି, ସରି ଡି ପ୍ରଥମ ଲେଖିଦେଇଛି, is equals to 0। କେମିତି ହେଲା ଏଟା ନା ଦେଖ m into m minus 1 minus n into n minus 1। ପ୍ରଥମେ ୟାକୁ ଗୁଣନ କଲେ m square minus m minus n square plus n is equals to m square minus n square, ଏଠି ମାଇନସ୍ m ଏଠି ପ୍ଲସ୍ n। ଯଦି ଗୋଟେ ମାଇନସ୍ m ଆଉ plus n, plus n plus କହିବା ଯାହା, ଦୁଇଟି ମାଇନସ୍କୁ ଗୁଣନ କରିବା ସେହା। ଦେଖ ଏଠି ମାଇନସ୍, ଏଠି ଗୋଟେ ମାଇନସ୍, ମାଇନସ୍ ଯଦି ଗୋଟେ କମନ୍ ନେଇ ଚାଲି ଆସିବା ତାହେଲେ କ'ଣ ରହିବ ନା ଏଇଠୁ ମାଇନସ୍ ତ ଗୋଟେ କମନ୍ ଚାଲିଗଲା, ତାହେଲେ ପ୍ଲସ୍ ରହିଯିବ, ପ୍ଲସ୍ ଏମ୍, ତାପରେ ଏଠୁ ଗୋଟେ ମାଇନସ୍ ରହିବ ମାଇନସ୍ ଏନ୍। ତାହେଲେ ୟାକୁ ସମାଧାନ କଲେ m square minus n square value ହେଉଛି m plus n into m minus n minus ଏଠି କେତେ ଅଛି ନା ଏମ୍ ମାଇନସ୍ ଏନ୍। ଦେଖ ୟାକୁ ଭିତରୁ କମନ୍ କେତେ ଯିବ, ଏଇଠି ସଲ୍ଭ କରିବା। That implies a plus m minus n plus d into m plus n into m minus n minus m minus n is equals to 0. That implies ଦେଖ ଏଠି ବି m minus n, ଏଇ ଟର୍ମର ଦେଖ ଆଉ ଥରେ ଲେଖିଦେଉଛି a plus m minus n plus d into m minus n ଗୋଟେ କମନ୍ ଯିବ, ଏଠି ବି m minus n, ଏଠି ବି m minus n, ତାପରେ ରହିବ କ'ଣ ନା m plus n minus 1 ରହିବ is equals to your 0। ଏଠି ଏଇ ପଦରେ, ଏ ଦୁଇଟି ପଦରୁ m minus n ଏଠି, ଏଠି m minus n, so m minus 1 common ଯିବ। That implies m minus n whole into a plus m plus n minus 1 into d is equals to 0। ଦେଖ, ସେ କହୁଛି କ'ଣ ନା m minus n into a plus m plus n minus 1 into d is equals to 0। ଏଇଟାକୁ ଆମେ କ'ଣ କହିପାରିବା? A plus m plus n minus 1 into d, ୟାକୁ କ'ଣ କହିପାରିବା? ଏଠି ଲେଖୁଛି ଉପରେ। So m minus n into ୟାକୁ t m plus n କହିପାରିବା is equals to 0। କାହିଁକି କହିପାରିବା ନା ଦେଖ ନା, ଏଠି ଯେତେବେଳେ ଆମେ mth term କହୁଥିଲୁ, ସେତେବେଳେ m minus 1 ହେଉଥିଲା। ଯଦି ମୁଁ କହିବି t m plus n, ତାହେଲେ କ'ଣ ହେବ ନା a plus m plus n minus 1 into d। M ଜାଗାଟାରେ କ'ଣ ପୁଟ୍ ହେଇଯିବ? M plus n put ହେଇଯିବ। ଏଠି ତ m plus n ହିଁ ଅଛି ନା, ତ m plus n ଅଛି ମାନେ t m plus n ହେବ। ତାହେଲେ t m plus n is equals to 0। ଦେଖ, ଏଇଠି କ'ଣ କହୁଛି ସେ କ୍ୱେଶ୍ଚନରେ ଦେଇଦେଇଥିବ ଯେ m ଟା n ସହିତ ସମାନ ନୁହେଁ। ଯଦି m n ସହିତ ସମାନ ନୁହେଁ, ଏଇ କଣ୍ଡିସନ୍ ମାନେ କ'ଣ? A b କହିବା ଯାହା, a into b equals to 0 କହିବା ଯାହା, either a equals to 0 or b equals to 0 or a or b, a and b both are 0 ଦେଲେ ଯାଇକି ଦୁଇଟା condition a and b is equals to 0। ଏଇଭଳିଆ କଣ୍ଡିସନ୍ ଯେତେବେଳେ ଥିବ, ଆମେ କ'ଣ କହିପାରିବା ନା ଯଦି a 0 ହୁଏ ତାହେଲେ ବି 0 ହେବ, b ଯଦି 0 ହୁଏ ତାହେଲେ ବି 0 ହେବ, ଏବଂ a and b ଦୁଇଟା ଯଦି 0 ହୁଏ, 0 ଇଣ୍ଟୁ 0 0 ହେଇଥିବ। ଯଦି ସେ ଏଠି କହୁଛି ଯେ m ଟା n ସହିତ ସମାନ ନୁହେଁ, ତାହେଲେ m ଯଦି does not equals to n, that implies m minus n does not equals to 0। ତାହେଲେ 0 ସହିତ ସମାନ ହେବ ନାହିଁ। ତାହେଲେ ଇଏ ଯଦି 0 ନ ହେଉଛି, ଏଇ ଟର୍ମଟା ଯଦି 0 ନ ହେବ, ତାହେଲେ ଏଇ ଟର୍ମଟା ନିଶ୍ଚିତ 0 ହେବ, କାରଣ ତାଙ୍କର ପ୍ରଡକ୍ଟଟା ହେଉଛି 0। ତାହେଲେ ଏଇ ଟର୍ମ 0 ନୁହେଁ, ତାହେଲେ ଏଇ ଟର୍ମଟା ପକ୍କା 0 ହେଇଥିବ, ନହେଲେ ଦୁଇଟାର ଗୁଣଫଳ 0 କେବେ ବି ହେବ ନାହିଁ। ସୋ ଏଇ ଟର୍ମଟା 0 ହେବ। ସୋ ଟର୍ମଟା 0 ହେବ ମାନେ t m plus n is equals to 0, that implies t m plus n is equals to କ'ଣ କହୁଛି ନା show that the m plus nth term ବାହାର କରିଦେଲେ, ଏଇ ଟି ଏମ୍ ପ୍ଲସ୍ ଏନ୍ କହିବା ଯାହା, m plus nth term କହିବା ସେହା, nth term is equals to 0 is 0. This is proof. So thank you.